ମଜଲିସ୍। ନମସ୍କାର, ରବିବାରିଆ ଓଡିଶା ରିପୋର୍ଟରର ଖଟି ପ୍ରାୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଗତ କିଛି ଦିନ ହେଲା ବିଧାୟକ ପ୍ରଦୀପ ପାଣିଗ୍ରାହୀ ଖୁବ୍ ଚର୍ଚ୍ଚାରେ, ନ୍ୟୁଜ୍ ମେକର ହୋଇଯାଇଛନ୍ତି। ତାଙ୍କୁ ଜନବିରୋଧୀ ଓ ଦୁର୍ନୀତିଗ୍ରସ୍ତ ଦର୍ଶାଇ ଦଳରୁ ବହିଷ୍କୃତ କରାଯାଇଛି, ଗିରଫ ହୋଇଛନ୍ତି, ତଦନ୍ତ ଚାଲିଛି। ଦଳ ବିରୋଧୀ କ'ଣ ତ ଆମେ ଶୁଣିଥିଲେ, କିନ୍ତୁ ପ୍ରଥମ ଥର ଜନବିରୋଧୀ ସଂଜ୍ଞା, ଏ ସଂଜ୍ଞାଟା କ'ଣ, ଜନବିରୋଧୀ ପ୍ରକୃତରେ କ'ଣ, ଏହାକୁ ନେଇ ଆଜି ଖଟିରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ବିଜେପି କର୍ମୀ ରାଜେଶ ପଟ୍ଟନାୟକ, ସୂଚନା ଅଧିକାର କର୍ମୀ ଶ୍ରୀକାନ୍ତ ପାକଲ, ଦୁଇ ଯୁବ ଜର୍ଣ୍ଣାଲିଷ୍ଟ ବନ୍ଧୁ ତାପସ ରଞ୍ଜନ ଓ ସୁବ୍ରତ ନାୟକ। ତେବେ ଏ ଜନବିରୋଧୀ ସଂଜ୍ଞାଟା କ'ଣ, ଏ ଜନବିରୋଧୀ କ'ଣ, ମୁଁ ଜାଣିବା ପାଇଁ ଚାହିଁବି।
ନାଇଁ, ତାଙ୍କ ଦଳ ପକ୍ଷରୁ ତ ଏପର୍ଯ୍ୟନ୍ତ ବିଧିବଦ୍ଧ କିଛି କହିନାହାନ୍ତି। ଯାହା ଦେଖିଲେ ଲାଗୁଛି ଏଇଟା ଜନବିରୋଧୀ ନାହିଁ, ଧନ ବିରୋଧୀ ଭଳିଆ ବେଶୀ ଲାଗୁଛି। କାରଣ ସବୁର ଇଏ ହେଉଛି ଧନକୁ ନେଇକି ଏପଟ ସେପଟ ହେଇଛି। ଯେତେ କଳି ଲାଗିଛି, ସେ ଆକାଶ ପାଠକ କୁହନ୍ତୁ ବା ସେ ଅଭୟ ପାଠକଙ୍କଠୁ ନେଇକିରି ଯେଉଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ପଇସା ପତ୍ର ଭାଗବଣ୍ଟା ଛିଣ୍ଡା ପଡ଼ିଲାନି। ତେଣୁ ମୋତେ ଲାଗୁଛି ସେଇଟା ବୋଧେ ସେ ଧନ ବିରୋଧୀ, ତାଙ୍କର ବୋଧେ ଧନ ଫନ ନେଇଗଲେ, ସେଇ ବିରୋଧରେ ତାଙ୍କୁ ବାହାର କରିଛନ୍ତି। କିନ୍ତୁ ଆମେ ଦେଖିଛୁ ବର୍ତ୍ତମାନ ଜନକଲ୍ୟାଣକାରୀ କାମ ସବୁ କ'ଣ କ'ଣ ହେଇଛି ସରକାରଙ୍କର। ଯେମିତି ଆପଣଙ୍କର ଡାଲି ଦୁର୍ନୀତି ଯିଏ କଲା, ଏବେ ଛତୁଆ ଦୁର୍ନୀତି ଚାଲିଛି। ଯେତେ ଆପଣଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀ, ତା ମଧ୍ୟରେ ମଧ୍ୟ ଯେଉଁ ସବୁ ପଇସାର ବି ହେରଫେର ହେଉଛି, ସେଇଟା କୋଟିପତି କିରାଣୀ, ସେମାନେ ସବୁ ଜନମଙ୍ଗଳକାରୀ କାର୍ଯ୍ୟ ବୋଧେ କରୁଛନ୍ତି।
କୋଟିପତି କିରାଣୀ ବି ଧରା ପଡୁଛନ୍ତି।
ତେଣୁ ଏଇ ବାବୁ ଏକୁଟିଆ ଜନବିରୋଧୀ କାମ କଲେ। ଅତୀତରେ ଯେତେ ଲୋକ ମାନେ ସେ ଡାଲି ଦୁର୍ନୀତିର ସେ କ'ଣ ତାଙ୍କ ନାଁ ପ୍ରମିଳା ମଲ୍ଲିକ ହୁଅନ୍ତୁ ବା ଏଇ ଯେଉଁ କୃଷି ମନ୍ତ୍ରୀ ଯିଏ ଥିଲେ ତାଙ୍କୁ ବି, ଅମର ଶତପଥୀ, ତାଙ୍କୁ ମଧ୍ୟ ଯେତେବେଳେ ବିଦା କରିଥିଲେ, ସେଇଟା ବୋଧେ ସେତେବେଳେ ଜନବିରୋଧୀ ଲଗା ହେଇନଥିଲା।
କ୍ଷେତ୍ରରେ ତ ଜନବିରୋଧୀ ସଂଜ୍ଞା ଅର୍ଥରେ ଯିବା, ସୁବ୍ରତ ବାବୁ କ'ଣ କହୁଛନ୍ତି? ଜନବିରୋଧୀର ସଂଜ୍ଞାଟା ମୋତେ ବୁଝେଇଲେ।
ସିଏ ଆଗରୁ ବିଜୁ ଜନତା ଦଳ ଯେତେବେଳେ ନୂଆ କେହି ଯୋଗ ଦିଅନ୍ତି, ଗୋଟେ ଟିପିକାଲ ଲାଇନ୍ ଥାଏ ଯେଉଁ ପ୍ରେସ୍ ରିଲିଜ୍ ଆସେ ଯେ ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ ଆକୃଷ୍ଟ ହୋଇ ମୁଁ ମୋ ସମର୍ଥକମାନଙ୍କ ସହିତ ଯୋଗ ଦେଲି।
ମାନେ ଜନତାଙ୍କ ବିରୋଧୀ ଯିଏ।
ତାପରେ ଏବେ ଯେଉଁ ଯେତେବେଳେ ବିଦା କରାହୁଏ, ଦଳ ବିରୋଧୀ ଥାଏ। ଆପଣ ଯେଉଁଟା ପ୍ରଥମ ଥର ପାଇଁ ଯେଉଁ କହିଲେ, ଯେଉଁଟା ଜନବିରୋଧୀ ଆଡ଼େ ହେଇଛି, ଜନବିରୋଧୀ ଯଦି ଏଇ ଘଟଣାରେ ଜନବିରୋଧୀ, ଆଉ ପୂର୍ବରୁ ତ ଆହୁରି ସେ ତ ବ୍ୟକ୍ତିଗତ ଭାବେ ଏଇଟା ଲାଭବାନ ହେଇଛନ୍ତି। ପୂର୍ବରୁ ବଡ଼ ଆକାରରେ ଭାବନ୍ତୁ ଯେ ଓଡ଼ିଶା ସରକାର ଯେତିକି ସହଯୋଗ କରିଛନ୍ତି, ଚିଟଫଣ୍ଡ ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ଯେଉଁ ବଡ଼ ଆକାରରେ ଟଙ୍କା ମାନେ ଏଇଠୁ ଲୁଟ୍ ହେଇଛି, ଆମ ପ୍ରାକୃତିକ ସମ୍ପଦ ଲୁଟ୍ ହେଇଛି, ସେଟା ତ ଓଡ଼ିଶା ଲୋକଙ୍କର ସମ୍ପତ୍ତିର ମାନେ ଯେତିକି ହେଇଥିବ ପ୍ରାୟ ଅଧାରୁ ଅଧିକ ପରିମାଣର ସେମାନେ ଲୁଟି ନେଇଛନ୍ତି। ଆମେ ଏଠି ଗଣମାଧ୍ୟମ ଯେତିକି ଖବର କରିନି, ମୁଁ scroll.inରୁ ପଢ଼ିଥିଲି, ଲମ୍ବା ଲମ୍ବା ଆର୍ଟିକଲ ତିନିଟି ସିରିଜରେ ଆସିଥିଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋତେ ଲାଗୁଛି ଯେଉଁ ଖଣି ଦୁର୍ନୀତିଟା ଓଡ଼ିଶାରେ ଯାହା ହେଇଛି, ସାରା ବିଶ୍ୱର ସବୁଠୁ ବଡ଼ ଦୁର୍ନୀତି ହେଉଛି ଖଣି ଦୁର୍ନୀତି। ଆଉ ଚିଟଫଣ୍ଡ ଦୁର୍ନୀତି ଯେତେବେଳେ ଆସିଲା, ତଦନ୍ତ ନ ହଉ ବୋଲି, ସିବିଆଇ ତଦନ୍ତ ନ ହଉ ବୋଲି ଏଠିକା ସରକାର ଓକିଲ ଦେଇଥିଲେ, ଆମରି ଟଙ୍କାରେ ଓକିଲ ଦେଇଥିଲେ। ଏସବୁ କାର୍ଯ୍ୟକ୍ରମ ଜନବିରୋଧୀ ନୁହେଁ? ସେ ଟଙ୍କା କାହାର ଥିଲା? ସାଧାରଣ ଲୋକଙ୍କର ଥିଲା, ଖଟିକିଆର ଥିଲା। ଯିଏ ମାନେ ହୁଏତ ଝିଅ ବାହାଘରରେ ଲଗେଇଥାନ୍ତା, ପୁଅ ବାହାଘରରେ ଲଗେଇଥାନ୍ତା, ବ୍ୟବସାୟରେ ଲଗେଇଥାନ୍ତା, ସେଇ ଟଙ୍କା ହିଁ ସେ ଚିଟଫଣ୍ଡରେ ବିଶ୍ୱାସକୁ ନେଇକି ଲଗେଇଥିଲା। ସେ ଟଙ୍କା କୁଆଡ଼େ ଗଲା?
ଶ୍ରୀକାନ୍ତ ବାବୁ, ଏ ଜନବିରୋଧୀ କଥାଟା ଯେଉଁ ଉଠୁଛି ଏବେ, ଏ କ'ଣ ଦିନିକିଆ ଜନବିରୋଧୀ, ମାନେ ରାତାରାତି ଜନବିରୋଧୀ ହେଇଗଲେ?
ନାଇଁ, କଥା ହେଉଛି ମୁଁ ଡେଫିନେସନ୍ ସେକେଣ୍ଡକୁ ଯିବି। ପ୍ରଥମ କଥା ହେଉଛି ଜନବିରୋଧୀ ଅଭିଯୋଗରେ ଯେଉଁ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଗଲେ, ମୁଁ ଭାବୁଥିଲି, ମୁଁ ଆଶା କରୁଛି ଯେ ସେ ଅଭିଯୋଗଟା ପ୍ରଥମେ ମୁଖ୍ୟମନ୍ତ୍ରୀ ଲାଗୁ ହେବା କଥା, ଯେ କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ବିରୋଧୀ, ସମ୍ପୂର୍ଣ୍ଣ ଜନତାର ବିରୋଧୀ ଏବଂ ଓଡ଼ିଶା ଲୋକ ଓଡ଼ିଆମାନଙ୍କର ବିରୋଧୀ।
କେମିତି ବିରୋଧୀ ହେଲେ? ମୁଁ ଏଠି ଗୋଟେ ମିନିଟ୍ ମାନେ ରୋକିବା ପାଇଁ ଚାହୁଁଛି ଏଥିପାଇଁ କି ସେ ତ କାର୍ଯ୍ୟାନୁଷ୍ଠାନ ନେଇକି ଉଦାହରଣ ସୃଷ୍ଟି କରିଛନ୍ତି। ଉଦାହରଣ ସୃଷ୍ଟି
କଥା ହେଉଛି ଆପଣ ଦେଖନ୍ତୁ ଯେତେବେଳେ
ଆପଣ ପ୍ରଥମ ଆପଣ ଆରଟିଆଇରେ ବହୁତ କଥା, ଆପଣ ଦୁର୍ନୀତିର କଥା ଆଣୁଛନ୍ତି। ଆପଣ ପ୍ରଥମ ଥର ପାଇଁ ଜନବିରୋଧୀ କହିକି ତାକୁ ବିଦା ବି କରୁଛନ୍ତି। ଆପଣ ଖୁସି ନା ନାହିଁ?
ପ୍ରଥମ କଥା ହେଉଛି ଦେଖନ୍ତୁ, ଯେତେବେଳେ ଯେଉଁ ଯେତିକି ଟଙ୍କାର ଆଜି କହୁଛନ୍ତି ଆଜ୍ଞା ପ୍ରଦୀପ ପାଣିଗ୍ରାହୀ ଏତେ ଟଙ୍କା ନେଇଗଲା, ସେତିକି ଟଙ୍କା ନେଇଗଲା, ମୁଖ୍ୟମନ୍ତ୍ରୀ ତାଙ୍କ ନିର୍ବାଚନ ମଣ୍ଡଳୀ କେବେ ଯାଆନ୍ତି ନାହିଁ, ଘର ସବୁବେଳେ ରହନ୍ତି। ତେଣୁ ତାଙ୍କର ନିର୍ବାଚନ ମଣ୍ଡଳୀରେ ଯେତେ ଯାକ ଯାହା ଖର୍ଚ୍ଚ ହୁଏ, ନିର୍ବାଚନ ଖର୍ଚ୍ଚଟା ଯାବତୀୟ ଖର୍ଚ୍ଚ, ପୋଲିସ ମ୍ୟାନେଜମେଣ୍ଟ କରିବା, ଯାହା ମ୍ୟାନେଜମେଣ୍ଟ କରିବା ପ୍ରଦୀପ ପାଣିଗ୍ରାହୀ ବୁଝୁଥିଲେ। ତାହେଲେ ଆକାଉଣ୍ଟଟା କାହା ଟଙ୍କା ଆକାଉଣ୍ଟକୁ ଯିବ? ଟଙ୍କାଟା କାହା ଆକାଉଣ୍ଟକୁ ଯିବ? ତାଙ୍କରି ଆକାଉଣ୍ଟକୁ ଯିବ। ଏକଥା କ'ଣ, ଯେତେବେଳେ ଟଙ୍କା ଯେତେବେଳେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେତେବେଳେ ଆକାଉଣ୍ଟକୁ ଯାଉଛି, ପ୍ରଦୀପ ପାଣିଗ୍ରାହୀ ନିଜେ ତ କହୁଛନ୍ତି କେନ୍ଦ୍ରାପଡ଼ାରେ ମୁଁ ବୈଜୟନ୍ତ ବିରୋଧରେ ଯାଇକି ସବୁ ଜାଗା 100ଟା ଗାଡ଼ି ଯାଇଥିଲା, ଏଠୁ ବ୍ରହ୍ମପୁର ଯାଇଥିଲା। ତେଣୁ ସେ ପଇସାଟା କିଏ ମ୍ୟାନେଜମେଣ୍ଟ କରିବ? ତେଣୁ ଯିଏ ମ୍ୟାନେଜମେଣ୍ଟ କରିବ, ଯେହେତୁ ସେ ମ୍ୟାନେଜମେଣ୍ଟ କଲା ସବୁ ଜାଗା ତା, ତେଣୁ ଏସବୁ ପଇସା କଳା ପଇସା ପ୍ରଦୀପ
ନାଇଁ, ମୋର ପ୍ରଶ୍ନ ସେଇଆ ନଥିଲା। ଆମର ପ୍ରଶ୍ନ ହେଉଛି ଆପଣ ଏତେ ପରିଶ୍ରମ କରିକି ଡାଟା ଆଣିକି ଥୋଉଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ନିଜେ ସରକାର ତାଙ୍କୁ ବିଦା କରୁଛନ୍ତି, ଆପଣ ଏଥିରେ କେତେ ଖୁସି କ'ଣ? ମାନେ
ୟା ପୂର୍ବରୁ ସେ କଥା ମୁଁ ଯାଉଥିଲି। କଥା ହେଉଛି ଇଏ ସରକାର ଏମାନଙ୍କୁ ଦୁର୍ନୀତିଗ୍ରସ୍ତ କରିଛି, ସବୁ ଜାଗା କଳା ଟଙ୍କା ତାଙ୍କରି ଆକାଉଣ୍ଟରେ ପକେଇକି ତାଙ୍କୁ ବର୍ତ୍ତମାନ ବାନ୍ଧିଛି। ବର୍ତ୍ତମାନ ଆପଣ ଦେଖିବେ ଯଦି ଯେତେବେଳେ ଆପଣ ଦାମ ବାବୁଙ୍କୁ ବାହାର କଲେ, ଦାମ ରାଉତଙ୍କୁ ବାହାର କଲେ, ଦାମ ରାଉତ କ'ଣ କରପସନ୍ କରିଥିଲେ? ସିଏ ଚାରା ଘୋଟାଲାର ସେ ତଦନ୍ତ ଦେଇଥିଲେ କି ମୟୂରଭଞ୍ଜର ଯେ ପାଟିଲ, ଯେଉଁ ପ୍ରଭାକର ପାଟିଲ ହେଇଥିଲା, ସେଠି ତାର ତଦନ୍ତ ଦେଇଥିଲେ, ତାରି ଅଭିଯୋଗରେ ତାକୁ ବ୍ରାହ୍ମଣ ଇସ୍ୟୁ କରିକି ତାକୁ ବାହାର କଲେ।
100 କୋଟି ଟଙ୍କାର ହେଇଥିଲା।
ଦାମ ବାବୁ ପ୍ରଥମ ଲୋକ ଯିଏକି ବାହାରିଥିଲେ, ଭିତରେ ବାହାରିଥିଲେ ଦୁର୍ନୀତି ବିରୁଦ୍ଧ ସ୍ୱର ଉତ୍ତୋଳନ କରିକି। ତେଣୁ ନବୀନ ବାବୁଙ୍କର ନିର୍ବାଚନ ଜିତିବା ପାଇଁ ଧୀରେ ଧୀରେ କ'ଣ କରନ୍ତି, କେତେବେଳେ ବାହାର କରିବା ପାଇଁ ଗୋଟେ ନୂଆ ଟର୍ମ ସୃଷ୍ଟି କରନ୍ତି। ଆପଣ ଦେଖିବେ 2000, ମୁଁ ଗୋଟିଏ ମ୍ୟାଡ଼ାମ୍, ଗୋଟିଏ ମିନିଟ୍ ମ୍ୟାଡ଼ାମ୍ ଆସୁଛି। ଆପଣ 2019 ପୂର୍ବରୁ ଆପଣ ଯଦି ଦେଖିବେ, ମୋ ସରି, କଠିନ ପରିଶ୍ରମ, କଠିନ ପରିଶ୍ରମ ଗୋଟେ ବ୍ରାଣ୍ଡିଂ କରିକି, କଥା ନୁହେଁ କଠିନ ପରିଶ୍ରମ ଗୋଟେ ବ୍ରାଣ୍ଡିଂ କରିକି ତାକୁ କ୍ଷମତାକୁ ଆସିଲେ।
କଥା ନୁହେଁ କଠିନ ପରିଶ୍ରମ,
ତାପରେ ଆସିଲା କଠିନ ପରିଶ୍ରମ ପରେ ଲୋକ ତ ଭୁଲିଯିବେ ନା, ନୂଆ ନୂଆ ବ୍ରାଣ୍ଡ ନ ଲେବଲିଂ ନ କରିବେ ବୋତଲରେ ମଦ ପୁରୁଣା କେତେ ଦିନ ଚାଲିବ?
ତାହେଲେ ଇଏ ସରକାର ନା କମ୍ପାନୀ ଗୋଟେ ବ୍ରାଣ୍ଡିଂ
କମ୍ପାନୀ ନୁହଁ, ଆପଣ ଯଦି କହିବେ ଗୋଟେ ଟ୍ରଷ୍ଟ ଗୋଟେ। Biju Janata is not a democratic party. ଆପଣ ଯଦି ଦେଖିବେ, ଆମେ ମୋର ତାର କନଷ୍ଟିଟ୍ୟୁସନ କପି ମୋ ପାଖରେ ଅଛି, ତା ବିଜୁ ଜନତା ଦଳର କୌଣସି ମାନିଫେଷ୍ଟୋ କପି ନାହିଁ, ଇଲେକ୍ସନ ମାନିଫେଷ୍ଟୋ କୌଣସି ଜିନିଷ ନାହିଁ। ମାନିଫେଷ୍ଟୋରେ ପ୍ରତି ରାଜନୈତିକ ଦଳର ମାନିଫେଷ୍ଟୋରେ ଥାଏ କି ଆମେ ଏଇଆ କରିବୁ ସେୟା କରିବୁ, ଏହାର କୌଣସି ଗତ 2014 19 2000 ଆମେ ତଥ୍ୟ ମାଗିଥିଲୁ, ମାନିଫେଷ୍ଟୋ ନାହିଁ। ତେଣୁ ଗୋଟେ ଦଳ ମାନିଫେଷ୍ଟୋ ନାହିଁ, ଯାହା କନଷ୍ଟିଟ୍ୟୁସନରେ ଯେଉଁ ଯେଉଁ ପଦପଦବୀ ଅଛି ସେ ବି ନାହିଁ। ଗୋଟେ ଚାଲିଛି ଗୋଟେ ମନମର୍ଜିରେ, ଏଠି ଗୋଟେ ନବୀନ ବାବୁଙ୍କ ଯାହା ଚାଲିଛି ବା ପାଣ୍ଡିଆନଙ୍କ ଇଏରେ ଚାଲିଛି ଶାସନ। ତେଣୁ ଆପଣ ବିଜେଡି କି ଗୋଟେ ଟ୍ରଷ୍ଟ ଭରଣ ଗୋଟେ କହିପାରିବେ, ବାସ୍ ଗୋଟେ ଖୁସି। ଆଉ
ବିଶ୍ୱସ୍ତ ଲୋକ ନବୀନ ବାବୁଙ୍କର।
ଆପଣ ଏତେ ପୂର୍ବ ଇଏକୁ ଯାଉଛନ୍ତି, ଆମ ଜନତାମାନଙ୍କର ବି ଯେଉଁ ଜନବିରୋଧୀ କଥା ଉଠିଛି, ଆମ ଜନତାମାନଙ୍କର ଯେଉଁ ସେଇଟା କ'ଣ ମେମୋରି ବହୁତ କମ୍। କାଲି କ'ଣ ଘଟିଥିଲା ଆଉ 2 ଦିନ ପରେ ସେ ଭୁଲି ଯାଆନ୍ତି। ଏ 19 ଆଡ଼କୁ ଯିବାନି, ମୁଁ ଏଇ 2020ର ଗୋଟିଏ ଇଏ କହୁଛି। ପ୍ରଦୀପ ପାଣିଗ୍ରାହୀ ବର୍ତ୍ତମାନ ଯେଉଁ ଧରା ହେଲେ ବା ତାଙ୍କୁ ଜେଲକୁ ଗଲେ, ତାର ମୂଳ କେସ୍ଟି କ'ଣ? ମୂଳ କେସ୍ଟି ହେଉଛି ଅଭୟକାନ୍ତ ପାଠକ ବୋଲି ଜଣେ ସରକାରୀ ବାବୁ, ଯିଏକି କୋଟି କୋଟି ଟଙ୍କା କ'ଣ ଆତ୍ମସାତ କରିଛନ୍ତି, ଇଏ ତାଙ୍କର ସମୁଦି କ'ଣ ଭାଇ ଭାଗ କରି ଖାଇଛନ୍ତି ବୋଲି ଯାହା ସରକାର କହୁଛି, ତଥ୍ୟ ପରେ ଆସିବ। ମୁଁ ସେଇଥିରେ ଗୋଟିଏ ଖାଲି ଏଇ ଜାନୁଆରୀ 2020ର ଗୋଟିଏ ମନେ ପକାଇ ଦେଉଛି କେସ୍, ଆପଣ ସମସ୍ତଙ୍କର ଯଦି ମନ ଥିବ ଏଇ ଗଣମାଧ୍ୟମ ଲୋକ। ଆଉ ଜଣେ ବାବୁ ଥିଲେ, ତାଙ୍କ ନାଁ ହେଉଛି ବିଜୟ କେତନ ଉପାଧ୍ୟାୟ, IAS officer. ୟାଙ୍କୁ ଯେମିତି କୁହାହେଲା ଏଇଟା ସବୁଠୁ ବଡ଼, ସେତେବେଳେ କୁହାହେଲା ଯେ ସବୁଠୁ ବଡ଼ ଅଫିସର ଆଉ ସବୁଠୁ ବଡ଼ ଦୁର୍ନୀତି ଧରିଦେଲେ ନବୀନ ବାବୁ। ସବୁଠୁ ବଡ଼ ଦୁର୍ନୀତି କ'ଣ? ଲକ୍ଷେ ଟଙ୍କା ସେ ଲାଞ୍ଚ ନେଉଥିଲେ, ରେଡ୍ ହ୍ୟାଣ୍ଡେଡ୍ ଧରା ହେଲା। ଇଏ ସବୁ ଗଣମାଧ୍ୟମରେ ସବୁ ବଡ଼ ବଡ଼ କିରି ହେଲା। ତାଙ୍କ ସ୍ତ୍ରୀ ମଧ୍ୟ ଆଜ୍ଞା ଗଣମାଧ୍ୟମରେ ବହୁ କଥା କହିଲେ, ଆରୋପ ତୁମ୍ବି ତୋଫାନ ସବୁ ଚାଲିଲା, ତାଙ୍କୁ ଜେଲ୍ ପଠେଇଦେଲେ। ଏବେ ଯେମିତି ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯାଇଛନ୍ତି, ସିଏ ବି ସେମିତି ଜେଲ୍ ଗଲେ ଆଜ୍ଞା। ସେ କେଉଁ ପଟେ ଜେଲ୍ ସାମ୍ନା ପଟେ ପଶିଲେ ଝାରପଡ଼ାରେ, କେଉଁ ପଟେ ବାହାରିଲେ, କ'ଣ କଲେ, ବର୍ତ୍ତମାନ ସିଏ ଯାଇକି ବୋର୍ଡ଼ ଅଫ୍ ରେଭିନ୍ୟୁରେ କଟକରେ ସରକାର ତାଙ୍କୁ ବର୍ତ୍ତମାନ ପ୍ରମୋସନ ଦେଇକିରି ଇଏରେ। ନବୀନ ବାବୁ କାହାକୁ ଛାଡ଼ନ୍ତିନି, କାହାକୁ ଛାଡ଼ନ୍ତିନିଟା ଏଇଟା ହେଉଛି ଅର୍ଦ୍ଧସତ୍ୟ। ମୁଁ କହିଦେଉଛି, ନବୀନ ବାବୁ କାହାକୁ ଛାଡ଼ନ୍ତିନି ଏଇଟାର ସମ୍ପୂର୍ଣ୍ଣ ବାକ୍ୟଟି ସେମାନେ କହୁନାହାନ୍ତି। ନବୀନ ବାବୁ ବିନା କମିଶନରେ କାହାକୁ ଛାଡ଼ନ୍ତି ନାହିଁ। ତାଙ୍କର ମେନ୍ ହେଲା ଯଦି ଏଇ ସବୁ ବାବୁମାନଙ୍କର ଏକମାତ୍ର ଭୁଲ ଯେ ଏମାନେ ଏକୁଟିଆ ଭାବିଥିଲେ ସିଆଣିଆ ହେଇକି ଖାଇଦେବେ, ନବୀନ
ବାହା ହେଇନାହାନ୍ତି କିଛି ନାହିଁ, ଇଏ କଥା ମୁଁ ମାନିବିନି।
ପାର୍ଟିଟା ଚାଲିବ କେମିତି? ଆପଣ ବୁଝୁନାହାନ୍ତି, ତାଙ୍କ ପାର୍ଟି ଚାଲିବ କେମିତି?
ଜୟଲଳିତା ବାହା ହେଇନଥିଲେ, ଜୟଲଳିତାଙ୍କର 1000 ଶାଢ଼ୀ 1000 ଚପଲ ଥିଲେ ତାଙ୍କର ଥୁଆ ହେଇଥିଲା, କିଣା ହେଇକି ଥିଲା, କୋଟି କୋଟି ଟଙ୍କା ସମ୍ପତ୍ତି। ଶଶିକଳା ତାକୁ ଏବେ ତା ଅଧିକାରୀ ହେଲେ ପରବର୍ତ୍ତୀ ଗଲା। ତେଣୁ ବାହା ହେବା ମାୟାବତୀ ଆପଣ ଦେଖିଥିବେ, ମାୟାବତୀ ମଧ୍ୟ ବିବାହ କରୁନାହାନ୍ତି ତାଙ୍କର ଭାଇ ପାଇଁ। ଯେତେବେଳେ ଆପଣ ଦେଖିବେ 10,000 କୋଟି ଟଙ୍କା ପାଖାପାଖି ଯେଉଁ ହାତୀ ଖାଲି କରିଥିଲେ, ବା ହାତୀ ଷ୍ଟାଚୁ କରିଥିଲେ। ତେଣୁ କଥା ହେଉଛି ବାହା ହେବା ନ ହେବାର କଥା ନାହିଁ, ସମ୍ପତ୍ତି ଆହରଣ ଗୋଟେ ମଣିଷର ଗୋଟେ କ'ଣ ଆପଣଙ୍କର ଆଦିମ ପ୍ରବୃତ୍ତି ଗୋଟେ ସମ୍ପତ୍ତି ଆହରଣ। ତେଣୁ ବିବାହ କରିବା ନ କରିବାର କିଛି ସେଥିରେ କଥା ନାହିଁ। ମୁଁ ବିବାହ କଲେ ଯେ ଅଧିକା ସମ୍ପତ୍ତି ଆହରଣ କରିବି,
ବିବାହ ମୁଁ ଗୋଟିଏ ଖାଲି ଗୋଟିଏ କଥା କହିଦେଉଛି। ଯେତେବେଳେ ସମ୍ପତ୍ତି କଥା ଏଠି ଉଠିଛି, ମୁଁ ଆମ ଆରୋପ ପ୍ରତ୍ୟାରୋପକୁ ଯିବା ନାହିଁ। ଆପଣ ଆଫିଡେଭିଟ୍ର ମାନେ ଜାଣିଛନ୍ତି? ଆଫିଡେଭିଟ୍ ହେଉଛି ଲୋକ ନିଜେ କହିବ ସ୍ୱୟଂ ଯେ ମୁଁ କ'ଣ, ମୋର କ'ଣ, ତା ନିଜ ମୁହଁରେ। ନବୀନ ବାବୁଙ୍କର 2004 ମସିହାର ଇଲେକ୍ସନ୍ ଆଫିଡେଭିଟ୍ ଦେଖିଦିଅନ୍ତୁ, ତା ଦେହରେ ସମ୍ପତ୍ତି ମାତ୍ର ତାଙ୍କର 2 କୋଟି ଟଙ୍କାର ଥିଲା ବୋଲି ସେ ନିଜେ ଲେଖିକି ଦେଇଛନ୍ତି, ମୋର ସମ୍ପତ୍ତି 2 କୋଟି ଟଙ୍କାର। 2019ରେ ଯେଉଁ ସତ୍ୟପାଠ ଦାଖଲ କଲେ ତା ଦେହରେ 63 କୋଟି ଟଙ୍କା। ଆଜ୍ଞା ସିଏ ଜନକଲ୍ୟାଣକାରୀ କାମ କରୁଥିଲେ ବୋଲି ତ 2 କୋଟିରୁ 63 କୋଟି କରିଛନ୍ତି ନା। ଯିଏ କରିପାରିନି ସେ ଜନବିରୋଧୀ। ସଂଜ୍ଞାଟା ବର୍ତ୍ତମାନ ଯିଏ ବୁଝିବା ଲୋକ ସେ ବୁଝିବ।
ଆଚ୍ଛା, ସେ କିଏ ଜନବିରୋଧୀ କିଏ ବୋଲି ସେଟା ଡିସାଇଡ୍ କିଏ କରୁଛି?
ଯିଏ 2 କୋଟିରୁ ମାନେ 15 ବର୍ଷ ଭିତରେ 63 କୋଟି ନ ଯାଇପାରିବ ସେ ହିଁ ଜନବିରୋଧୀ। ଆଜିକା ଡେଟ୍ରେ 2019ର ଓଡ଼ିଶାର ସବୁଠୁ ଧନୀ ପ୍ରାର୍ଥୀ, ଓଡ଼ିଶାର ସବୁ cutting across party line, Congress, BJP, BJD, ସବୁଠୁ ଧନୀ ପ୍ରାର୍ଥୀ ହେଉଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକ।
ଯାହାର କି ଇଏ ହେଉଛି 63 କୋଟି ଟଙ୍କା।
ନାଇଁ, ସମ୍ପତ୍ତି ବଢିବା କେବଳ ନବୀନ ବାବୁଙ୍କର ନୁହେଁ, କିନ୍ତୁ କଥା ଅଭିଯୋଗ ଆସିଛି ଜୟ ଶାହଙ୍କର ବି ସେମିତି ବଢିଗଲାଣି ଗୁଡ଼ାଏ ଖଣ୍ଡେ କଣ।
ନାଇଁ, ସମ୍ପତ୍ତି କୋଉଠି ବଢ଼ିଛି ସେଇଟା ଆପଣ ଦେଖେଇ ଦେଉନାହାନ୍ତି, ଖାଲି ଆଲିଗେସନ୍ କଥା ପଡ଼ିନି ଏଠି।
ହଁ,
ଇଏ ସତ୍ୟପାଠ କରି ନିଜେ ଲେଖିଛନ୍ତି। ଆପଣ ବଜାରରେ ଜଣେ ଆଲିଗେସନ୍ କରିବ, ଜଣେ ନ୍ୟୁଜ୍ ପ୍ଲାଣ୍ଟ କରିବ, ଆପଣ ମିଡ଼ିଆ ବନ୍ଧୁ ଆପଣ ଜାଣିଛନ୍ତି।
ସେତେ ଅଭିଯୋଗ
ମୁଁ ତ କହୁଛି ବର୍ତ୍ତମାନ ଯେଉଁ ଅଭିଯୋଗଟି ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ହେଇଛି,
ନାଇଁ, ସବୁର ଅଭିଯୋଗ ଅଛି।
ଲାଗିଛି।
ତାର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ବି ଏଭଳି ଅଭିଯୋଗ ଆସିଛି।
ହୁଁ
କିନ୍ତୁ ମୁଁ ପ୍ରଦୀପ ପାଣିଗ୍ରାହୀଙ୍କର ବି କହୁଛି, ତାଙ୍କର ଇଲେକ୍ସନ୍ ଆଫିଡେଭିଟ୍ ଯଦି ବି ଦେଖିବେ, ସିଏ ତ ନିଜେ ଦେଇଛନ୍ତି ଯେ ତାଙ୍କର ସମ୍ପତ୍ତି 2019ରେ 2 କୋଟି ପାଖାପାଖି ଥିଲା।
ହୁଁ
2 କୋଟି ଟଙ୍କାର ସମ୍ପତ୍ତି ସେ କରିଛନ୍ତି, ଯେଉଁଟାକି 2000 ତା ପୂର୍ବ 2014ରେ ମାତ୍ର 80 ଲକ୍ଷ ଟଙ୍କା ଥିଲା।
ଆପଣ କଣ କହୁଛନ୍ତି?
ନାଇଁ, କଥା ହେଉଛି ଦେଖନ୍ତୁ, ସେ ଜନବିରୋଧୀ ଡେଫିନେସନକୁ ଆସୁଥିଲି। ପ୍ରଥମ କଥା ହେଉଛି ଜନ ବିରୋଧୀ ଡେଫିନେସନକୁ ଯଦି ଯେ ପୁଳାଏ ଟଙ୍କା ବ୍ୟାଙ୍କରେ ଟଙ୍କା ରଖିବାକୁ ଏମାନେ ବି କଳା ଟଙ୍କା କହୁଛନ୍ତି, ମାନେ ସେଟା ବି କହୁଛନ୍ତି। ତ ସେଇ ଆଧାରରେ ଯଦି ପ୍ରଦୀପ ପାଣିଗ୍ରାହୀ ବନ୍ଧା ହେବେ, ପ୍ରଥମେ ମୁଖ୍ୟମନ୍ତ୍ରୀ ବନ୍ଧା ହେବା କଥା। ମୁଖ୍ୟମନ୍ତ୍ରୀ ସାର୍, ଓଡ଼ିଶାରେ ଆପଣ ଦୀର୍ଘ ବର୍ଷ ଯଦି ଦୀର୍ଘ 20 ବର୍ଷ ଭିତରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ନାଁରେ ଆପଣଙ୍କର ମାଇନିଂରେ ଯେତେ ଟଙ୍କା ଯେଉଁ କଳା ଯେଉଁ ଆପଣଙ୍କର ଯେଉଁ ଭିତରେ ଟଙ୍କା ନେବା ତାକୁ ସବୁ କରିବା, ଆପଣଙ୍କ ଚିଟଫଣ୍ଡରେ ଟଙ୍କା ନେଇଛନ୍ତି, ଖଣି, ଆଚ୍ଛା ଆପଣଙ୍କ ଡାଲି ଦୁର୍ନୀତି, ଯାବତୀୟ ପ୍ରକାର ସବୁ ପ୍ରକାର ଦୁର୍ନୀତିକୁ ସମର୍ଥନ ଦେଇଛନ୍ତି।
ଖଣି, ବ୍ଲାକ୍ ରୋଡ ଛତୁଆ ମାମଲା,
ଦ୍ୱିତୀୟ କଥା ହେଉଛି ଆପଣ ଦେଖିବେ ଯାବତୀୟ, ଆପଣ ଦେଖିବେ ଏଠି ଯେଉଁ ଆମର କେଉଁଝର ସେ ଯେଉଁ ଆଦିବାସୀମାନଙ୍କର କାଟି ଦିଆଗଲା, ତାଙ୍କ ହାତ କାଟି ଦିଆଗଲା,
ମାମୁଁ ଭଣଜା ଘାଇକୁ
ଯାଜପୁର
ମାମି ଭଣଜା ଘାଣିଗଲା।
ଚାପ ମାମୁଁ
ଆପଣ ଯାବତୀୟ
କଳିଙ୍ଗ ଯାଜପୁର।
ନା, ଯାବତୀୟ ରିସେଣ୍ଟ ଉଦାହରଣ ହେଉଛି, ଯଦି ଜନବିରୋଧୀ ହେଉଛି, ଜନତାଙ୍କର ଯେ ମାନେ ଯେ ବିରୋଧୀ, ପ୍ରଥମ କଥା ହେଲା ପରିଘଟଣା ତ ଉଠୁଛି ପଢୁଛି ଜଳୁଛି, ମାନେ ପ୍ରଥମ ଇସ୍ୟୁ
ମାନବତା ବିରୋଧୀ। ହଁ ହଁ ହଁ
ସେ ଯୋଉ
ହେଉଛି
ନିଶ୍ଚିତ ଭାବରେ
ଲୋକମାନେ ଉଠଉଛନ୍ତି ସେମାନେ ଓଡ଼ିଶାବାସୀ ନୁହଁ, ତାଙ୍କର କିଛି ସ୍ୱାର୍ଥ ନାହିଁ।
ଉଠୁଛି, ସେଇଟା ହିଁ ପ୍ରଥମ ଜନବିରୋଧୀ।
ନାଇଁ, ଯଦି ସେଇ ଅଭିଯୋଗ ଆଧାରରେ, ହଁ, ସେଇ ଅଭିଯୋଗ ଆଧାରରେ ଜଣକୁ
ସେ କ୍ଷେତ୍ରରେ ମନ୍ତ୍ରୀ ବରଖାସ୍ତ ହେବା କଥା,
ତାପରେ ରଥଯାତ୍ରା ବେଳକୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା।
ପ୍ରଥମ
ରଥଯାତ୍ରା ଜଗନ୍ନାଥଙ୍କ ସହିତ 4.5 କୋଟି ଓଡିଆଙ୍କ ସ୍ୱାର୍ଥ ଜଡ଼ିତ ଅଛି, ଭଲ ପାଇବା ଅଛି, ଶ୍ରଦ୍ଧା ଅଛି। ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି, ମାନେ କେବଳ ଓଡ଼ିଆ ମାନେ ନୁହଁ, ନନ୍ ଓଡ଼ିଆ ବି ଯେଉଁମାନେ ରହୁଛନ୍ତି ତାଙ୍କର ବି ବହୁତ ଶ୍ରଦ୍ଧା ଅଛି ରଥଯାତ୍ରା ପ୍ରତି। କିନ୍ତୁ ରଥଯାତ୍ରା ନ ହଉ ବୋଲି ଯେଉଁଭଳି କ୍ୟାମ୍ପେନ୍ କଲେ, ଯେଉଁଭଳି ଓକିଲ ଦିଆଗଲା, ଜଗା ସବୁ ଦେଖୁଛି ବୋଲି ହାସଟ୍ୟାଗ କଲେ, ସେଇଟା ଜନବିରୋଧୀ ନୁହେଁ?
ସେଇଟା କଣ ଜନବିରୋଧୀ?
ଆଉ ତାପରେ ରଥଯାତ୍ରା ଯେତେବେଳେ ହେଲା,
ନାଇଁ, ବାବୁ ବନ୍ଦ କରାଇବା ପାଇଁ ବାବୁ ସବୁଠୁ ଦାମୀ ଓକିଲ ହରିଶ ସାଲଭେଙ୍କୁ ନେଇକି ଠିଆ କରେଇଦେଲେ
ହଁ,
ନାଇଁ, ସେ
ସୁପ୍ରିମକୋର୍ଟରେ ଯେ ରଥଯାତ୍ରା ବନ୍ଦ କରିବା।
ପୁଣି ଇଣ୍ଟରେଷ୍ଟିଂ ଜିନିଷ ଶୁଣନ୍ତୁ, ରଥଯାତ୍ରା ଯେତେବେଳେ ହେଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ, ସେତେବେଳେ ହାସଟ୍ୟାଗ ଟ୍ରେଣ୍ଡ କରାଇଲେ ଯେ ନବୀନ ସେଭ୍ସ ରଥଯାତ୍ରା। ଇଏ କ'ଣ ଜନବିରୋଧୀ ନୁହେଁ?
ହଁ, ନାଇଁ, ସିଏ ପରା କହିଲି, ସେଇଟା ତ ତାଙ୍କର ବାଚାଳାମି। ମୁଁ କହୁଛି ଯେ ପ୍ରକୃତରେ ଯେତେବେଳେ କୋଟି କୋଟି ଅଗଣିତ ଭକ୍ତ ଚାହୁଁଛନ୍ତି, ଜନତା ଚାହୁଁଛନ୍ତି ଯେ ପ୍ରଭୁଙ୍କର ଟିକେ ରଥଯାତ୍ରା ହଉ, ଆମକୁ ସେ ଟିଭିରେ ଦେଖିବୁ, ସେତେବେଳେ ଯେଉଁ କଳା ପାହାଡ଼ ମାନେ ତାକୁ ବନ୍ଦ କରେଇଲେ, ସେମାନେ ହେଉଛନ୍ତି ଜନକଲ୍ୟାଣକାରୀ।
ହୁଁ ହୁଁ
ବାକି ଆମେ ସମସ୍ତେ ହେଲେ ଜନବିରୋଧୀ।
ତାମାନେ ଆପଣମାନେ କହିବା ପାଇଁ ଚାହୁଁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯୋଉ ଆରୋପ ଲଗାଯାଇଛି, ଅଭିଯୋଗ ଅଣାହେଇଛି, ସେଟା କଣ ସେ
ନାଇଁ, ଆମେ କହୁନୁ ଯେ ସେଇଟା ତ ତଦନ୍ତରେ ଜଣାପଡ଼ିବ।
ସେ କେବଳ ସିଏ ନୁହେଁ।
ଯଦି ଯିଏ ବି ପ୍ରଦୀପ ପାଣିଗ୍ରାହୀ ଯେଉଁ ଦୁର୍ନୀତି, ନାଇଁ, ମୁଁ କହୁଛି ଯେ ପ୍ରଦୀପ ପାଣିଗ୍ରାହୀ ଯଦି ପ୍ରକୃତରେ ଦୋଷୀ, ମାନେ ଇଏ ଯାହା ବି କରିଛନ୍ତି, ତାଙ୍କ ଆକାଉଣ୍ଟରେ ପଇସା ବାହାରିଛି,
ତଦନ୍ତ ନ କରିକି କେମିତି ଲଗେଇଦେଲେ?
ହୁଁ,
ତାଙ୍କ ଆକାଉଣ୍ଟରେ ପଇସା ବାହାରିଛି ମାନେ ତାଙ୍କୁ
ଆପଣଙ୍କର ଡାଉଟ୍ ନାହିଁ,
ଅବଭିୟସଲି।
କୌଣସି ନା, ସେ ପଇସା ପ୍ରକୃତରେ ସେ ଯେଉଁ କହିଲା ଭଳିଆ ଶ୍ରୀକାନ୍ତ ବାବୁ ଯେଉଁ କଥା କହିଲେ, ମୁଁ ତ ସେଇ କଥା କହୁଛି
ଆପଣଙ୍କ ଡାଉଟ୍ ନାହିଁ। ହୁଁ
ପଇସା କିଏ ଦେଇଛି ଯିଏ?
ତାଙ୍କୁ। ଆପଣ ଗୋଟେ କଥା ଶୁଣନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଆପଣଙ୍କର ଏଠି ପିଲା ଯଦି ମୋ ପାଖରେ କିଛି କାମ,
ହଁ,
ହୁଁ
ଆପଣଙ୍କୁ କହିବେ ଯେ ଆଜ୍ଞା ସେ ଯେଉଁ ଭାଇ ଆସିଥିଲେ, ଆପଣ ଟିକେ ତାଙ୍କ ପାଖରେ କାମ ଅଛି କରେଇଦେବେ, ମୁଁ ଟିକେ ପଇସା ଦେବି, ଇଏ ତ ଘଟଣା
ହୁଁ ହୁଁ ହୁଁ
ହୁଁ
ନାଇଁ କି?
ହୁଁ
ଆପଣ ଯଦି ତାଙ୍କୁ କହିବେ ଯେ ହଁ ମୁଁ କରେଇଦେବି, ସେ ଭାଇଙ୍କ ପାଖରେ ମୁଁ କାମ କରେଇଦେବି, ଆପଣଙ୍କ ଉପରେ ବିଶ୍ୱସନୀୟତା କାହିଁକି ଆସିଲା? ଯେ because ଆପଣ ମୋତେ ଜାଣିଛନ୍ତି।
ହୁଁ
ହଁ,
ଆରୋପ ହେଉଛି, ଆରୋପଟା ମୁଁ କହିଦେଉଛି, ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ସିଧା ସିଧା ଆରୋପ ହେଲା ଯେ ଆକାଶ ପାଠକ ଯେଉଁ ପ୍ରକାରରେ ଲୋକଙ୍କୁ ଚାକିରି କରେଇଦେବେ, ଇଏ କରିଦେବେ କହିକିରି ମିଛ ପ୍ରତିଶ୍ରୁତି ଦେଇକିରି ଟଙ୍କା ସବୁ ନେଇଛନ୍ତି।
ଟଙ୍କା ନେଉଛନ୍ତି। ହଁ,
ତାର ଆଧାର ସେ କହିବା କଥା ଯେ ଆକାଶ ପାଠକ ହେଉଛନ୍ତି ୟାଙ୍କର ଭାବି ଜାମାତା ବୋଲି ଲୋକ ତାଙ୍କୁ ବିଶ୍ୱାସ କଲେ ଏବଂ ପଇସା ଦେଲେ। ଏଇଟା ତ ଆରୋପ। ମୁଁ କହିବା କଥା ସେ ଦୃଷ୍ଟିରୁ ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ତାହେଲେ ଲୋକ ଜାଣିଲେ କେମିତି? ପ୍ରଦୀପ ପାଣିଗ୍ରାହୀଙ୍କୁ ଚିହ୍ନିଲେ କେମିତି?
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଏମାନେ କହୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ହଉ ବା ସେ ପାଠକ ହଉ, ଆକାଶ ପାଠକ ହଉ, ଏମାନେ ଲୋକଙ୍କ ଠାରୁ ଟାଟା କମ୍ପାନୀ ନାଁରେ ଚାକିରି କଲେ ପଇସା ନେଇଛନ୍ତି।
ହୁଁ
ଆପଣ ଦେଖିବେ ଗୋଟେ କଥା, ଛୋଟିଆ କଥା ଲକ୍ଷ୍ୟ କରିଥିବେ, ଯେଉଁ ବେଳେବେଳେ ବହୁତ ଗୁଡ଼ା କନସଲଟାନ୍ସି ବେଳେବେଳେ ଖୋଲି ଦିଅନ୍ତି, ନୋଟିଫିକେସନ୍ ବିଜ୍ଞାପନ ବାହାର କରିଦିଅନ୍ତି, ଚାକିରି ଦିଆଯିବ ବୋଲି ବହୁତ ଲୋକ ପଳେଇ ଆସନ୍ତି, ହୋହାଲା ହୁଏ, ପିଟାପାଟା ହୁଏ, ବେଶୀ ଭଙ୍ଗାଭଙ୍ଗି ହୁଏ। ତ ଯେଉଁମାନେ ଆଉ ଗୋଟେ ଛୋଟିଆ କଥା ଆପଣ ବୁଝିଯିବେ କିଭଳି ଭାବରେ ଏମାନେ ଇଏ କରୁଛନ୍ତି।
ଆଉ ସଞ୍ଜୟ ଦାସମୋହନଙ୍କର ଏଠି ପଇସା
ଆପଣ ବହୁତ ଲୋକ ବେଳେବେଳେ କ'ଣ କରନ୍ତି, ଆମେ ରେଲୱେରେ ଚାକିରି ଦେବୁ କି କହିକି କ'ଣ କରନ୍ତି, ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ଥାଏ ଏକ୍ଜାକ୍ଟ ଆମାଉଣ୍ଟ,
ହୁଁ
ସରକାର ଏଠି ଯୋଉ ପଇସା ଡିପୋଜିଟ୍
ତାପରେ
ଏକ୍ଜାକ୍ଟ ଆମାଉଣ୍ଟ
ନେଇଥିଲେ କଳିଙ୍ଗ ଷ୍ଟାଡିୟମରେ
ପୁରା,
ମନେକର 2 ଲକ୍ଷ ଟଙ୍କା ଲେଖା।
ଯୋଉ ଜବ୍ ମେଳା କରିକି ସରକାର ଯୋଉ ପଇସା ଆଦାୟ କରିଥିଲେ, ଗୋଟାଏ ଲୋକକୁ ବି ଚାକିରି ଦେଲେ ନାହିଁ।
ହଁ ହଁ ହଁ,
ହଁ, ନିଯୁକ୍ତି ମେଳା,
ସରକାର ନିଯୁକ୍ତି ମେଳା।
ସେଇଟା ନାଇଁ,
ନିଯୁକ୍ତି ମେଳା।
ହୁଁ,
ନିଯୁକ୍ତି ମେଳା ମୁଁ କହିବା ପାଇଁ ଯାଉଛି କ'ଣ, ପ୍ରଥମ କଥା ହେଉଛି ଏମାନେ ଯେଉଁ କଥାଟା କହୁଛନ୍ତି, ଟାଟା ଏମାନେ ଜନବିରୋଧୀ କେମିତି ହେଲା ନା ଲୋକଙ୍କ ଠାରୁ ପଇସା ନେଇଛନ୍ତି, ଟାଟା କମ୍ପାନୀ ନାଁରେ ଚାକିରି ଦେଇନାହାନ୍ତି।
ସେଥିରେ ବି ପଇସା ଆଦାୟ ହେଇଛି।
କଥା ହେଉଛି ଯୋଉ ପଇସା ନାଇଁ, ପଇସା ମନେକର ଗୋଟେ କ୍ୟାଣ୍ଡିଡେଟ୍ ଦବ ଟାଟା କମ୍ପାନୀ ଚାକିରି କରିବା ପାଇଁ।
ଜଣକୁ ବି ଚାକିରି ଦେଇନାହାନ୍ତି।
ଶୁଣନ୍ତୁ, ଟାଟା କମ୍ପାନୀରେ ମନେକର ପଇସାଟା ଦେବେ, ତାମାନେ ପ୍ରତ୍ୟେକ ଲୋକ ମିନିମମ୍ 1.5 ଲକ୍ଷ କି 2 ଲକ୍ଷ ଏମିତି ପ୍ରତି ଟ୍ରାଞ୍ଜାକ୍ସନର ସବୁ ଡିପୋଜିଟ୍ ଟଙ୍କା ହେଇଥିବ, ସବୁ ଲୋକ ଦେଇଥିବେ। ତ କଥା ହେଉଛି ଇଏ ତ ତାର ଟଙ୍କାଟା ତ ସେମିତି ବାହାରୁନି। ସିଏ କହୁଛି ଆଜ୍ଞା 20 ଲକ୍ଷ 50 ଲକ୍ଷ ଡିପୋଜିଟ୍ ହେଇଥିଲା, 10 ଲକ୍ଷ ଡିପୋଜିଟ୍, 60 ଲକ୍ଷ ଡିପୋଜିଟ୍ ହେଇଥିଲା, ଏତିକି ଖର୍ଚ୍ଚ ହେଲା। ଇଏ ଟଙ୍କା ଯେଉଁ ବଡ଼ ଆମାଉଣ୍ଟର ଟଙ୍କା ଇଏ କେଉଁଠୁ ଆସିଲା? କଥା ହେଉଛି ସେ ସାଧାରଣ ଲୋକ ଡିପୋଜିଟ୍, ସାଧାରଣ ଲୋକ ପ୍ରତିକ୍ରିୟା ନାହିଁ। ସାଧାରଣ ଲୋକ ମନେକର 50 ଲୋକ ବାହାରିବେ ଆଜ୍ଞା, ଆମଠାରୁ ଆଜ୍ଞା 100 ଲୋକ ଅଭିଯୋଗ କରିବେ, ଆମଠାରୁ ଆଜ୍ଞା ଏମାନେ ପଇସା ନେଇଛି, ଏତିକି ଏତିକି ଟଙ୍କା ନେଇଛନ୍ତି, ସେ କଥା ତ କେହି ଅଭିଯୋଗ କରୁନାହାନ୍ତି।
ଆଉ ଯୋଉ ନିର୍ବାଚନ ସମୟରେ ସେମାନେ ଯୋଉ ନିର୍ବାଚନ ଲଢୁଛନ୍ତି, ସେସବୁ କଣ ଆସି ଜମି ବିକି ଲଢୁଛନ୍ତି? ଯୋଉ କଣ୍ଟ୍ରାକ୍ଟର ତାଙ୍କ ପାଇଁ ଖର୍ଚ୍ଚ କରୁଛି, ଆଉ ଗୋଟେ ଆପଣ ନବୀନ ପଟ୍ଟନାୟକ ଗୋଟେ ଘୋଷଣା କଲେ ମଝିରେ ଯେ ଏବେଠୁ ଆଉ କେହି ପିସି ନେବେନି ବୋଲି, ତମେ ଆଗରୁ ନଉଥିଲେ, ତାମାନେ ସେ ଜନବିରୋଧୀ କାମ ବ୍ୟବସ୍ଥାରେ ରହୁଥିଲା ବୋଲି ସେ ନିଜେ ସ୍ୱୀକାର କରୁଛନ୍ତି।
ସେ ମୁଁ
ସେ ପିସି କାରବାରଟା ଯେବେଠୁ ଯଦି ଚାଲୁଥାଏ, ଇଏ ଭାଗ ମାପର ସରକାର ଥିଲା।
ହଁ,
2009 ଭିତରେ ପିସି କଥା ଉଠି ନଥିଲା। ଆପଣ କାହିଁ ଆମେ ଥିଲୁ ବୋଲି ଚେକ୍ରେ ଆପଣଙ୍କୁ ଏବେ ବି କହୁଛି, ଖଣି ଦୁର୍ନୀତି ଇଏ ଦୁର୍ନୀତି ସବୁ ବାହାରିଲା ଆପଣଙ୍କ 2010ରେ, 10ରେ 9ରେ ସବୁ ଯାଇ ଚେକ୍ ଥିଲା।
ମାନେ ସେ
ଆମେ 9 ଭିତରେ ଯେତିକି ଇଣ୍ଡଷ୍ଟ୍ରି ଆସିଥିଲା, ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦଉଛି, ଯୋଉମାନେ
10ରେ ବାହାରିଲା ମାନେ 2010 ତା ମାସେ ପୂର୍ବରୁ ହେଇଥିଲା ନା?
ନାଇଁ, ନାଇଁ, କିଏ କରୁଛି ସେଇଥିପାଇଁ ତ ସେ ବାହାର କଲେ।
ବର୍ଷ ବର୍ଷର କରପ୍ସନ
ଆମେ ଜାଣିକିରି ଯେତେବେଳେ ଅପୋଜ କଲୁ ସରକାରରେ, ସେଥିପାଇଁ ମୁଁ କହୁଛି ବିଜେପି, ମୁଁ ଗୋଟେ ମିନିଟ୍ ଖାଲି କହିଦେଉଛି, ବିଜେପିର ମୁଁ ଆପଣଙ୍କୁ ଦୃଢ଼ତାର ସହିତ କହୁଛି, ବିଜେପିର ବିଗେଷ୍ଟ ଅବଦାନ ହେଉଛି ଯେତିକି ବି ଆଜି ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ ଦେଖୁଛନ୍ତି, ଇଣ୍ଡଷ୍ଟ୍ରି ବିଭାଗ ଆମ ପାଖେ ଥିଲା, ଇଏ ଯେତେକ ଇଣ୍ଡଷ୍ଟ୍ରି ହେଇଛି ଆମେ କରେଇଥିଲୁ। ବର୍ତ୍ତମାନ ତାର ଅବସ୍ଥା କ'ଣ?
ତାହେଲେ କ'ଣ ସେ ଇଣ୍ଡଷ୍ଟ୍ରି କଣ କଣ ହେଇଛି କହିଲେ ଆପଣଙ୍କ ସମୟରେ କହିଲେ?
ସବୁକୁ ବିକି ଭାଙ୍ଗି ଖାଇଦେଲା ନା ନାହିଁ? ଗୋଟିଏ ସରକାର ଯେତେ ଆପଣ ଦେଖୁଛନ୍ତି ଭୂଷଣ ହଉ, ବେଦାନ୍ତ ହଉ, ଜିନ୍ଦଲ ହଉ, ସବୁ ଆମର ଯୋଉ ଏମଓୟୁ କରିକି ଯୋଉ ଇନଭେଷ୍ଟମେଣ୍ଟ ପାଇଁ ଡକା
ସେଟା କାହିଁ? ସେ ସବୁ ହେଇପାରିଲାନି।
ହେଇଥିଲା, କିନ୍ତୁ ଆସିଲା ପରେ ସିଏ ଗଲା ପରେ ଇଏ ବିକି ଖାଇ ଦେଇଛନ୍ତି କହୁଛନ୍ତି।
ଆଉ କ'ଣ କଲେ ନବୀନ ବାବୁ?
ଆପଣ ହେଇଥିଲା, ସେ ପଳେଇଲା।
ସବୁ ଆମେ ସବୁ ଯାକ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ ଆଣିକିରି ଓଡ଼ିଶାରେ କିଭଳି ଓଡ଼ିଶାର ପ୍ରଗତି ହଉ, ଓଡ଼ିଶାର ଲୋକ ରୋଜଗାର ପାଆନ୍ତୁ, ଏଠି ସେ ପ୍ରକାରର ବ୍ୟବସ୍ଥା ପାଇଁ ମ୍ୟାସିଭ ଇଣ୍ଡଷ୍ଟ୍ରିଆଲାଇଜେସନ ପାଇଁ ଆମେ ଫୋକସ୍ କରିଥିଲୁ। ବହୁତ ଏମଓୟୁ ସ୍ୱାକ୍ଷର ହେଇଥିଲା, ବହୁତ କାମ ବି ଆରମ୍ଭ ହେଇଥିଲା।
ଏବେ ତ ମିଶିକି ଅଛନ୍ତି, ଏବେ ତ ସୁଯୋଗ ଅଛି, ହେଇପାରନ୍ତା। ଏବେ କୁହାହଉଛି ବିଜେପି ବିଜେଡି ବଢିଆ ମିଶିକି ଅଛନ୍ତି।
ନାଇଁ, ସେଇଟା ଆପଣ ଯଦି ଜାଣିଥିବେ କୋଉଠି ମିଶିଛନ୍ତି, ସେଇଟା ସେଠି ପଚାରିଲେ ସେ କହିଦେବେ।
କେନ୍ଦ୍ର ଆପଣଙ୍କୁ ସହଯୋଗ କରୁଛନ୍ତି।
ଆମେ ଜାଣିନୁ।
ଆପଣ ମଝିରେ ମଝିରେ ସିବିଆଇ ନାଁରେ ଖାଲି ଖୁମ୍ପି ଦଉଛନ୍ତି, ଟିକେ ଟିକେ ଖୁମ୍ପି ଦଉଛନ୍ତି, ତାପରେ ପଳଉଛନ୍ତି ତାପରେ।
ଖୁମ୍ପି ଦଉଛନ୍ତି। ନା, ପ୍ରଥମ ଇଏ ଥିଲା ଯେ ଅମିତ ଶାହଙ୍କର, ଯୋଉ ଅମିତ ଶାହଙ୍କର ଥିଲା ଯେ 120 ମିଶନ, ତାଙ୍କର ପାରି ହେଇଗଲା ବୋଧେ, ତାଙ୍କର 112, ଆଙ୍କର 123 ମିଶିଗଲା ପରେ 135 ପାଖାପାଖି ହେଇଛି ତାଙ୍କର ମିଶନ ବି।
ବିଜେଡି ଆମେ ପରି ପ୍ରସଙ୍ଗରୁ ଯାଇକି ବା ପରିପ୍ରସଙ୍ଗ କହୁଛି, ମାନେ ଯୋଉ ଜନ ଇଏକୁ ଯାଇକି ଆମେ ସେଠି ଗଲେଣି।
ଡାଇଭର୍ଟ ହେଇଗଲେ।
କଥା ହେଉଛି ବାସ୍ତବରେ ସାଧାରଣତଃ ଏ ବିଶ୍ୱାସ ଚାଲିଛି ଯେ ସାଧାରଣତଃ ଚର୍ଚ୍ଚା ହେଉଛି ଯେ କେବଳ ମୋଦିଙ୍କ ଯୋଗୁଁ ସିବିଆଇ ତଦନ୍ତ ଠିକ୍ ଭାବରେ କରୁନି। ତେଣୁ ଚିଟଫଣ୍ଡରେ ହଉ ଯେଉଁ କଥା ହଉ, ଯଦି ବାସ୍ତବରେ ଯଦି କରାଯାଇଥାନ୍ତା ନବୀନ ଆଜି କ୍ଷମତାରେ ନଥାନ୍ତେ, ନବୀନ କୋଇଲା କେସ୍ରେ ଚିଟଫଣ୍ଡ କେସ୍ରେ ଜେଲରେ ବର୍ତ୍ତମାନ ଥାନ୍ତେ, ଆଉ ବର୍ତ୍ତମାନ ବିଜେପି ହିଁ ସରକାର କରିଥାନ୍ତେ। କିନ୍ତୁ ଯେତେବେଳେ ତାଙ୍କର ଦଳ ସରକାର କରିବା କଥା, ସେଇମାନେ ନବୀନକୁ ସୁରକ୍ଷା ଦେଇଛନ୍ତି। ସାଧାରଣ ଚର୍ଚ୍ଚା ହେଉଛି, ସାଧାରଣ ଜାଣିଛନ୍ତି
ସେ ମ୍ୟାନେଜମେଣ୍ଟ ତ ବାହାରେ ବି ପଢାଯିବା କଥା, କେମିତି ମ୍ୟାନେଜ କଲେ ଯେ ନିଜେ ବଞ୍ଚିଗଲେ।
ମୋଦି ହିଁ ସୁରକ୍ଷା ଦେଇଛନ୍ତି। ମୋଦି ହିଁ ନବୀନଙ୍କ ସୁରକ୍ଷା ଦାତା।
ଯେମିତି ମାନେ
ଯେତେବେଳେ କେନ୍ଦ୍ରରେ ସୋନିଆ ଗାନ୍ଧୀ ଯେତେବେଳେ ରହୁଛନ୍ତି, ବାସ୍, ଯେତେବେଳେ ସୋନିଆ ଗାନ୍ଧୀ ରହୁଛନ୍ତି ସେତେବେଳେ ସୋନିଆ ଗାନ୍ଧୀ ଆଜ୍ଞା ନବୀନ ପଛରେ ବି ସମସ୍ତେ ଦେଇ ଦଉଛି, ସୁରକ୍ଷା ଦଉଛନ୍ତି।
ସବୁ କିଛି ମ୍ୟାନେଜ।
ଯେତେବେଳେ ମୋଦି ବି ଆସୁଛନ୍ତି, ସିବିଆଇ ଆଜ୍ଞା ସିବିଆଇ ସୁରକ୍ଷା ଦେଉଛନ୍ତି। ଯଦି ମୋଦି ଯଦି ସିବିଆଇ ତାର ଠିକ ତତ୍ପରତାର ସହିତ କାମ କରୁଥାନ୍ତା, ତାହେଲେ ନବୀନ ଆଜି ଜେଲରେ ଥାନ୍ତେ, ତାର ଆଜି 40ଟା ଏମଏଲଏ ଥାନ୍ତେ, 5 10।
ମାନେ ଆଶୀର୍ବାଦ ଅଛି।
ଆପଣ ସିବିଆଇକୁ କେତେଥର ପଚାରିଛନ୍ତି ଯେ ଅଗ୍ରଗତି ସମ୍ପର୍କରେ?
ସିବିଆଇ ଆଗରେ ଆପଣ ଦେଖିଥିବେ ଆଜ୍ଞା, ଆମେ ଭୂତ ଯଜ୍ଞ କରିଛୁ ଏଇ ନେତା କରପ୍ଟ।
ନାଇଁ, ମୁଁ ସେଇ କଥା କହୁଛି ନା, ଆପଣଙ୍କର ଇଜି ଆଲିଗେସନ ଲଗେଇଦବା ଗୋଟେ ଇଜି କଥା।
ଆପଣ ଦେଖିବେ
ଆପଣ
ମୋ କହିବା କଥା ଯେକୌଣସି ପୋଲିସ ମଧ୍ୟ, ମୁଁ ଗୋଟେ କଥା କହୁଛି, ମୁଁ
ଆଲିଗେସନ ଆଜ୍ଞା ପାଜର କିଣିଛି ଆଜ୍ଞା, ଏ ପାଖରେ ପ୍ରମାଣ ନାହିଁ।
ନାଇଁ, ସେ ଆଡ଼କୁ ଯିବାନି, ପ୍ରସଙ୍ଗରୁ ବାହାରକୁ ଯିବାନି, ଆମ ପ୍ରସଙ୍ଗରୁ ବାହାରକୁ ଯିବାନି।
ଆପଣ ଏଠି ଓଡ଼ିଶାରେ କ୍ରାଇମ ବ୍ରାଞ୍ଚ ହଉ, ପୁଲିସ ହଉ, ଆପଣ କହୁଛନ୍ତି ସରକାର ପ୍ରଭାବରେ କିଛି ତଦନ୍ତ ଏପଟ ସେପଟ ହଉଛି ବୋଲି, କେନ୍ଦ୍ରରେ କିନ୍ତୁ ସିବିଆଇ ଏପଟ ସେପଟ ହେଇପାରିବନି।
ନାଇଁ, ମୁଁ ସିଆଡ଼କୁ ଯାଇନି, ଆମେ ସେଇଟା ଆଉ ଗୋଟେ ପ୍ରସଙ୍ଗ ହବା। ଆଜି ଯୋଉଥିପାଇଁ ମଜଲିସରେ ବସିଛେ, ମୁଁ ସେଇ ଉପରେ କହୁଛି ଯେ ଏବେ ମଧ୍ୟ ମୋର ଛୋଟିଆ ଜିନିଷ।
ଖିଅ ବାହାରିବ ମଜଲିସରେ ବସିନେ ଯେ କେବଳ ଯେ
ନାଇଁ, ମୁଁ କହିଦଉଛି ଆପଣଙ୍କୁ, ସେଇ ଖିଅ ବାହାର କରୁଛି, ଅସଲ ଖିଅଟା କୋଉଠି ସେଠି ଧରନ୍ତୁ।
ଖିଅ ତ ବାହାରିବ ନା?
ମୁଁ କହୁଛି ଏଇ ଯୋଉ ବାବୁମାନେ ବର୍ତ୍ତମାନ ତଦନ୍ତ କଲେ ଏବଂ ଏଇ ଯୋଉ ବ୍ୟାଙ୍କ ଆକାଉଣ୍ଟର ଡାଟା ଦେଲେ, ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଇଏରେ ଯୋଉ କଥା କହୁଥିଲେ ଯେ ବଡ଼ ବଡ଼ ଆମାଉଣ୍ଟ ଡିପୋଜିଟ୍ ହେଇଛି, 20 ଲକ୍ଷ, 30 ଲକ୍ଷ, ସେ ତାରିଖ ଗୁଡ଼ିକ ସହିତ ମୋର ସେ ଇନଭେଷ୍ଟିଗେସନ କରୁଥିବା ବାବୁମାନଙ୍କୁ ଗୋଟିଏ ମାତ୍ର ନିବେଦନ ଆପଣଙ୍କର ଇଏ ଜରିଆରେ ଯେ ସେଇ ତାରିଖରେ ତୃତୀୟ ମହଲାରେ କୋଉ କୋଉ ଫାଇଲ ସାଇନ୍ ହେଇଛି ତାକୁ ଖୋଲାଯାଉ, ତା ପେଡ଼ି ଖୋଲାଯାଉ। କାରଣ ପାଠକ ହଉ ବା ଯାହା ଆକାଉଣ୍ଟକୁ ହଉ, ଏ ତିନି ଜଣଙ୍କ ଆକାଉଣ୍ଟକୁ, ଅଭୟ ପାଠକ, ଆକାଶ ପାଠକ ଏବଂ ପ୍ରଦୀପ ପାଣିଗ୍ରାହୀ, ଇଏ ତିନି ଜଣଙ୍କ ଆକାଉଣ୍ଟକୁ ଇଲିଗାଲ ମନି ଆସିଛି।
ମାନେ ଜନବିରୋଧୀ ଯୋଉ କାମ ହେଇଛି ସେ ଏକାକି କରିନାହାନ୍ତି, ଅନ୍ୟମାନେ ବି ଅନ୍ୟମାନଙ୍କ ସହଯୋଗ ରହିଛି।
ତାଙ୍କୁ ଦବ କିଏ? ଆପଣଙ୍କୁ ପଇସାଟେ ଦବ କିଏ? ଆପଣଙ୍କୁ ପଇସାଟେ ଦବ କିଏ ମତେ କହିଲେ? ଖାଲିଟାରେ ତ କେହି ଦେବେନି।
ଆପଣ କ୍ଷମତା ଅଛି ବୋଲି।
କିଛି କରେଇ ପାରୁଛନ୍ତି ବୋଲି ତ ଆପଣ ପଇସାଟି
ହଁ
ଶୁଣନ୍ତୁ,
ନେଇଛନ୍ତି
ହଁ ହଁ
ପୂର୍ବରୁ
ବଜାରରୁ। ଆପଣଙ୍କୁ ଯେଉଁ ଲୋକଟି ବି ଦେଇଛି, ସେ ଇଣ୍ଡଷ୍ଟ୍ରି ହଉ ବା କେଉଁ ଲୋକ ଟ୍ରାନ୍ସଫର ପାଇଁ ହଉ, ଯେମିତି ଶୁଣିଲେ ଆମେ ସେଇ ତାଙ୍କର ସ୍ପିକର ମହୋଦୟ ଗୋଟେ କାହାର ଟ୍ରାନ୍ସଫର କରିକିରି କହିଲେ ଯେ ହଁ ମୁଁ ସବୁ କରିଦେଇଛି, ତୃତୀୟ ମହଲାରେ ଫାଇଲ୍ ଅଛି, ସେ ଅଡ଼ିଓ ବି ବୁଲୁଛି।
ହୁଁ ହୁଁ ହୁଁ
ତେଣୁ ଏଠି ସବୁ ପ୍ରକାର କାମ ଚାଲିଛି। ତେଣୁ ମୁଁ କହୁଛି ଯେଉଁ ଯେଉଁ ତାରିଖରେ
ଆଚ୍ଛା ଆଚ୍ଛା, ସେଇ କଥାରୁ ଆମେ ଯୋଉ ଜନବିରୋଧୀ କଥା ଯୋଉ ଆସିଲା, ସେଇ ଯୋଉ ବାଚସ୍ପତି ଯାହା କଥା ହଉଥିଲେ, ଅନେକ ଅନ୍ୟ ବିଧାୟକ ମାନେ, ଅନ୍ୟ ମନ୍ତ୍ରୀ ମାନେ ବି କରାଉଥିବେ।
ପ୍ରଥମ କଥା ହେଉଛି
ଏଇ ଅରୁଣ ସାହୁ ପରା ତାଙ୍କ
ତାଙ୍କୁ ଯିଏ
ଏମିତି
ଜିଲ୍ଲାରେ, ହଁ
ଯୋଗାଯୋଗ କରୁଛି, ମନ୍ତ୍ରୀଙ୍କୁ ହଉ ବିଧାୟକ ହଉ, ଯିଏ ଯୋଗାଯୋଗ କରୁଛି, ସେ କଣ ମାଗଣା କରୁଥିବ?
ହଁ ସେଇ ତ ସେଇ
ସେ କିଛି ନଉନଥିବ?
ତ ପ୍ରତ୍ୟେକ
ପଇସା ତ
କଥାଟା ହେଉଛି ଦେଖନ୍ତୁ, ଯେତେବେଳେ
ସ୍ତରରେ
ତାହା
ମ୍ୟାଡ଼ାମ ଆକ୍ଚୁଆଲି
ହଁ,
କଣ ଜନବିରୋଧୀ ନୁହେଁ କି?
ନାଇଁ, ଆପଣ ସୁବ୍ରତ ଦେଖନ୍ତୁ, କଥା ହେଉଛି ଯେଉଁ ଜନବିରୋଧୀ କଥା ରହୁଛି, ବାସ୍ତବରେ ଜନ ଗୋଟେ କାହାକୁ ବାହାର କରିବା ପାଇଁ ଗୋଟେ ଟ୍ୟାଗ୍ ଦରକାର, ତା ପଛରେ ଗୋଟେ ଟ୍ୟାଗ୍ ଲାଇନ୍ ଲଗେଇଦେଲେ ତା ବାହାର କରିବେ।
ନାଇଁ, ହଁ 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 ହଁ,
ଯେତେବେଳେ ଦାମବାବୁ ବାହାର କଲେ ଆଜ୍ଞା ବ୍ରାହ୍ମଣଙ୍କ ବିରୋଧରେ କହିଲା ଆଜ୍ଞା, ସେଥିପାଇଁ ଆଜ୍ଞା ସେ ଗଲା ଏମିତି।
ନା ନା, ସେମିତି କହିନାହାନ୍ତି।
ହଁ, ଆପଣ କ'ଣ ବ୍ରାହ୍ମଣଙ୍କ ବିରୋଧରେ କହିଲା କି ସେଥିପାଇଁ ଆମେ ବିଦା କରିଦେଲୁ।
ଗୁଡ଼ାଏ ଥିଲା, ଦଳ ବିରୋଧୀ ଲାଗିଥିଲା, ଦଳ ବିରୋଧୀ ଥିଲା, କିନ୍ତୁ
ଦଳ ବିରୋଧୀ ଲାଗିଥିଲା, ତା ଦଳ
ନାଇଁ, ଦଳ ବିରୋଧୀ, ଦଳ
ଜନ ବିରୋଧୀ ପ୍ରଥମ ଥର।
ବିରୋଧୀ ଲାଗିଥିଲା।
ବିରୋଧୀ। ଆଚ୍ଛା, ବର୍ତ୍ତମାନ ଯେତେବେଳେ କହିଲେ ଜନବିରୋଧୀ, ଜନବିରୋଧୀ ପ୍ରତିଥର ନବୀନ ବାବୁ ଗୋଟେ ନୂଆ ମୋ ସରକାର ମନେକର, ମୋ ସରକାର ଗୋଟେ ବାସ୍ତବ ଭାଣ୍ଡାମି, ସେମିତି ଗୋଟେ ଜନବିରୋଧୀ ଇଏ ଗୋଟେ ଭାଣ୍ଡାମି, କିନ୍ତୁ କିଛି ନାହିଁ।
କିନ୍ତୁ ପ୍ରତି ଲୋକଙ୍କ ହଁ
ତା ନା ସେ ଡେଫିନେସନ କହିଲେ, ସିଏ ତ ମାଗିଲା ତା ସ୍ତ୍ରୀ, ଆଜ୍ଞା ଶୁଣନ୍ତୁ, ତା ସ୍ତ୍ରୀ ମାଗିଲା ଜନବିରୋଧୀ କ'ଣ ଡେଫିନେସନ, ସେମାନେ ଡେଫିନେସନ ଏପର୍ଯ୍ୟନ୍ତ କହିଲେ କୋଉ ଦୃଷ୍ଟି
ମୋ ସରକାରଟା ଟିକେ ଭାଣ୍ଡାମି ଟିକେ କ'ଣ କହିଲେ ଟିକେ ବୁଝେଇଲେ। ମୋ
ଦଉଛନ୍ତି ପରା ଏବେ।
ଜନବିରୋଧୀ?
ନା ନା, ଏ ପାସବୁକ୍ ଡିଟେଲ୍ସ ଆସୁଛି ଗୋଟେ ଗୋଟେ।
ଦେଇପାରିନାହାନ୍ତି।
ନାଇଁ, ଦେଖନ୍ତୁ ମ୍ୟାଡ଼ାମ, ହଁ, ଦେଇପାରିଲାନି।
ନାଇଁ ନା, ଠିକ ଅଛି, ମୋର ଖାଲି ଗୋଟିଏ ପ୍ରଶ୍ନ, ଆପଣ ଠିକ ଜନବିରୋଧୀର ସଂଜ୍ଞା ଏପର୍ଯ୍ୟନ୍ତ ବିଜେଡି ଦେଇପାରିନାହିଁ, ସିଏ ବି ଏବେ ପ୍ରମାଣିତ ହୋଇନାହାନ୍ତି ମାନେ ଦୋଷୀ ବୋଲିକି।
ନା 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 ନା,
ଦୋଷୀ ପ୍ରମାଣିତ ହେଇନାହାନ୍ତି।
କିନ୍ତୁ ଏବେ ଯଦି ସେ ଜେଲରୁ ବାହାରିକି ଆସିବେ ବେଲରେ, ଆପଣ ନେବେ?
ହଁ,
ବେଲରେ କାହିଁକି ଆସିବେ ମ? ଆରେ ସିଧା ମୁଁ ଆପଣଙ୍କୁ କହୁଛି, ଆମେ ନବା ଲୋକ ନାହିଁ, ନବା ଲୋକ
ଆପଣ ନେବେ?
ଯଦି ସେ ମିଶିବେ, ଯଦି ସେ ମିଶିବେ, ନାଇଁ ନାଇଁ, ମତେ କୁହନ୍ତୁ ଦିଟା ଜିନିଷ, ସେ
ହଉଛନ୍ତି ସେଇ ନବୀନ ବାବୁ। ମୁଁ କହିଲି ଯୋଉ କଥା କହୁଥିଲି ଏବେ କିଛି ମୁଁ କହୁଛି,
ବିଜେପି କହୁଛି
ଅଭିଯୁକ୍ତ।
ଆପଣ ଧୈର୍ଯ୍ୟ ରଖନ୍ତୁ,
ସେ ନେବେ,
ହଁ ହଁ,
ଧୈର୍ଯ୍ୟ ରଖନ୍ତୁ, ପଚାରିଲେ ଶୁଣି ଧୈର୍ଯ୍ୟ ରଖନ୍ତୁ। ମୁଁ କହେ ହଁ ଶୁଣନ୍ତୁ, ଆମେ କହିଲି ପରା
ଆଗରୁ ଗୁଡ଼ାଏ ନେଇଛନ୍ତି ସେମିତି ନା ଏଇଟା କଣ ପ୍ରଥମ ଥର ହବ?
ତମକୁ ଦେଖିଲେ ତମେ ଛାଡ଼ିଦେବେ।
ଆମ ପାଖକୁ ଆସିବନି, ଏପଟକୁ ଆସିବନି।
ବିଜେଡି ଯିଏ ରିଜେକ୍ଟ କଲେ, ବିଜେପି
ଆଜ୍ଞା, ନାଇଁ, ସେ କହୁଛନ୍ତି ଆମକୁ ଆସିବେନି।
ଆପଣ
ଜୟରାମ ପାଙ୍ଗି ଆପଣ ସିବିଆଇ ତଦନ୍ତ ତା ବିରୁଦ୍ଧରେ, ତା ଶୁଣି ସାରନ୍ତୁ, ତା ବିରୁଦ୍ଧରେ ସିବିଆଇ ତଦନ୍ତ ଦାବି କରୁଥିଲେ, କିନ୍ତୁ ତାପରେ ବି ସେ ମିଶିଲେ।
ପୁଣି ଆପଣ ଧୈର୍ଯ୍ୟ ହରା ହଉଛନ୍ତି, ଆପଣ ଧୈର୍ଯ୍ୟ ହରା ହଉଛନ୍ତି, ଆପଣ ଧୈର୍ଯ୍ୟ ହରା ହଉଛନ୍ତି। ମୁଁ ଏବେ ବି ଆପଣଙ୍କୁ ବାରମ୍ବାର ଟିକେ ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଧୈର୍ଯ୍ୟ ହରା
ହଁ, କୁହନ୍ତୁ।
ହୁଁ
ହଉଛନ୍ତି। ମୁଁ କହିଲି ଆପଣଙ୍କର ଏଇ ଯେଉଁ ବାବୁଙ୍କ ନାଁ ମୁଁ ଏବେ କହୁଥିଲି 2 ମିନିଟ୍ ଆଗରୁ, ବିଜୟକାନ୍ତ କ'ଣ ବିଜୟକେତନ
ଉପାଧ୍ୟାୟ।
କେତନ ଉପାଧ୍ୟାୟ।
ଉପାଧ୍ୟାୟ, ସିଏ କୋଉ ପଟେ ବାହାରିଲେ, କୋଉଠି ଯାଇକି ବସିଗଲେ କେହି ଜାଣିପାରିଲେନି ଆଜ୍ଞା।
ହୁଁ
ଗଣମାଧ୍ୟମକୁ ଯେତେବେଳେ ଡ୍ୟୁଟି ଦିଆହେଉଛି ତୃତୀୟ ମହଲାରୁ, ଏ ଜନବିରୋଧୀ ଜନବିରୋଧୀ ଚଲା, ସେ ଚଲେଇଲେ।
ସେ ରାଜନେତା ନୁହନ୍ତି, ସେ ମିଶିବେ ଆସି।
ସେଇ ସେଇ ଚିଟଫଣ୍ଡରେ,
ନାଇଁ ନାଇଁ, ଇଏ
ଗଣମାଧ୍ୟମକୁ ଡ୍ୟୁଟି ମିଳୁଛି,
ଆରେ ସେଇ
ଗଣମାଧ୍ୟମକୁ ଯେତେବେଳେ ଡ୍ୟୁଟି ମିଳୁଛି, ଏଇ ହେଡ଼ଲାଇନ୍ କର, ଏଇଆ ଚଲାଅ, ସେ ଯେଉଁ ଯେମିତି ତାଙ୍କର ନାଇଁ ନାଇଁ, କି ସବୁ ଗଣମାଧ୍ୟମ କହୁନି, କିଛି ଗଣମାଧ୍ୟମ ଅଛନ୍ତି ଯେଉଁମାନେ ବଜାଉଛନ୍ତି ଯେ ସେ ଅମୁକ ନେଇଗଲା ପ୍ରଦୀପ ପାଣିଗ୍ରାହୀ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଗଣମାଧ୍ୟମ ବି
କିନ୍ତୁ ମୁଁ ଆଜି ବି କହୁଛି, ଏ ପ୍ରଶ୍ନ ସମସ୍ତଙ୍କ ପାଇଁ ଛାଡ଼ି ଯାଉଛି, ଯେଉଁଦିନ ପ୍ରଦୀପ ପାଣିଗ୍ରାହୀ ଚୁପ୍ କିନି ପଳେଇ ଆସିବେ, ପୁଣି ଚୁପ୍ କିନି ଆଉ ଗୋଟେ ପଦପଦବୀରେ ବସିବେ, ସେଇଦିନ ଆପଣମାନେ କେତୋଟି ଷ୍ଟୋରି କରିବେ ଦିନ ରାତି ତାଙ୍କ
ହୁଁ
କିନ୍ତୁ ଆପଣ ପ୍ରଶ୍ନକୁ ଉତ୍ତର ଦେଲେନି।
ବିରୁଦ୍ଧରେ।
ଆପଣ ସିଏ ପର୍ଯ୍ୟନ୍ତ ଅଭିଯୁକ୍ତ ପ୍ରମାଣ ହେଇନାହାନ୍ତି,
ମୁଁ ପରା କହୁଛି ସିଏ ନ
ନାଇଁ, ଆପଣଙ୍କ ଦଳ
ସିଏ ଯଦି ଆସିକି ମିଶିବେ,
ହଁ
ବି ସେଇ ଚିଟଫଣ୍ଡରେ ଫସିଥିବା ଯୋଉ ଟିଏମସି ର ଜଣେ ନେତା, ତାକୁ ଆପଣଙ୍କ ଦଳ ଆପଣ ନେଇଛି,
କୁହାଯାଉଥିଲା ତାଙ୍କୁ, ସିଏ କାଳେ ଯାଉଥିଲା ଚେକ୍ ଦେଲେ ନବୀନ। ହଁ, ମୁକୁଲ ରୟ, ମୁକୁଲ ରୟ,
ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା ବି କ'ଣ ସିବିଆଇ କେସ୍ ବନ୍ଦ କରିଦେଲାଣି? କେସ୍ ଚାଲିଛି।
କେସ୍ ଚାଲିଛି, ସେ ଆପଣ କୋଳେଇ ନେଲେ।
ହଁ, କୋଳେଇବୁ କାହିଁକି? ଜଣେ କୌଣସି ରାଜନୈତିକ ଦଳର ସଂଜ୍ଞା ହେଲା, ଆପଣ ଏଇଟା ଜାଣି ରଖନ୍ତୁ, କାଲି ସକାଳେ ଆପଣ ଚାହିଁଲେ ମଧ୍ୟ ଆମ ଦଳର ଗୋଟିଏ ଫୋନ୍ କଲ୍ ମାଧ୍ୟମରେ ପ୍ରାଥମିକ ସଦସ୍ୟ ବନିପାରିବେ।
ହୁଁ ଓହୋ, ସେ ଟଙ୍କିକିଆ ଆପଣଙ୍କ ସଦସ୍ୟ ହେଲେ?
କ'ଣ
ଆରେ ମୁକୁଲ ରୟ
ମୁକୁଳ ଉପାଧ୍ୟାୟଙ୍କ ଭଳିଆ ଲୋକ ଆପଣ ମାନେ,
ଆପଣ ତାଙ୍କୁ ପଚାରନ୍ତୁ ସେ କ'ଣ ଅଛନ୍ତି, କୌଣସି ପଦପଦବୀରେ ତାଙ୍କୁ ରଖାହେଇନି।
ସେ ଫାଉଣ୍ଡେସନ, ଶୁଣନ୍ତୁ, ସେ କିନ୍ତୁ ଫାଉଣ୍ଡେସନ ପକେଇଥିଲେ ସେ ଯୋଉ ଚିଟଫଣ୍ଡ ସ୍କାମରେ ସେଠି କାଲକାଟାରେ ଇଏ ୱେଷ୍ଟବେଙ୍ଗଲରେ।
କିନ୍ତୁ ତାଙ୍କ ଯୋଉ ବିଜେଡି ୱାସିଂ ମେସିନରେ ପଡ଼ିକି ତାଙ୍କର ଯୋଉ ସବୁ ଦୋଷ ସବୁ ଉଧେଇ ହେଇଗଲା।
ନାଇଁ, ସେମାନଙ୍କର ପ୍ରଶ୍ନ, ସେମାନଙ୍କର ପ୍ରଶ୍ନ, ଯଦି
ନାଇଁ ନାଇଁ, ମୋ କଥାଟା
ଆପଣ
ପ୍ରଦୀପ ପାଣିଗ୍ରାହୀ କାଲି ଯିବା ପାଇଁ ଚାହିଁଲେ ଆପଣ ଦଳ ନବ କି ନବନି?
ନେବେ କି ନା,
ନାଇଁ, ସେଟା ସେ
ନବ କି ନାହିଁ?
ସିଧା ପ୍ରଶ୍ନ।
ସିଧା ପ୍ରଶ୍ନ।
ନିଷ୍ପତ୍ତି ମୋ ପାଖରେ ନାହିଁ, ସେଥିପାଇଁ ଉପର ନେତାମାନେ ଅଛନ୍ତି, ସେତେବେଳେ ଯାହା ନିଷ୍ପତ୍ତି ନେବେ।
ହୁଁ
ମୁଁ ସେ କଥା କହୁନି। ମୋର ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ରାଜନୀତିଟାକୁ ଆପଣମାନେ ସବୁବେଳେ ସଫ୍ଟ ବଲ୍ ଟାର୍ଗେଟ୍ କରିକିରି, ମୁଁ ଅଲ୍ ପାର୍ଟି ଇଏ ପାଇଁ କହୁଛି ଯେ ଆମେ losing sight of the main point, ଯେ ରାଜନୀତିରେ କିଏ କେଉଁଠି ଜଏନ୍ କରିଗଲା କି ଇଏ କରିଗଲା, ତା ମାନେ ମୋତେ ଗୋଟେ କଥା କୁହନ୍ତୁ, ଯିଏ ବି ହଉ ଆଜି।
ହୁଁ ହୁଁ ଆଉ ଯୋଉ କ୍ଷମତାଟା ଭୋଗ କରୁଛନ୍ତି ସେଟା ତ ଆଉ କେହି ପାଉନାହାନ୍ତି ନା।
ନାଇଁ ନାଇଁ, ସେଇ କଥାକୁ ଆସୁଛି, ମୁଁ ମୂଳ ଜିନିଷକୁ ଆସୁଛି।
ହୁଁ
ସେ ଯାହା କହୁଥିଲେ ସିବିଆଇ ହଉ ବା ପୋଲିସ ହଉ, ତାଙ୍କୁ ପ୍ରକୃତରେ କିଏ ଅଟକଉଛି, କ'ଣ କରୁଛି, କାହାକୁ ସେଇଟାକୁ ଉତ୍ତରଦାୟୀ କଲେ ହେବ?
ହୁଁ
ପୋଲିସକୁ ତାର କୌଣସି ଯେତେବେଳେ ସର୍ଭିସ ରୁଲରେ ଲେଖା ହେଇନି ଯେ ତୋତେ ନେତା ଯାହା କହିବ ତୁ ଶୁଣିବୁ ବୋଲି। ତାଙ୍କ ସର୍ଭିସ ଯେଉଁ
ତାଙ୍କ ବଦଳିଟା କିଏ କରିବ?
He cannot act on his master's voice.
ହଁ ହଁ, ସିଧା ସିଏ ଲିଖିତ ଚାହିଁପାରିବ।
He cannot act on his master's voice.
ମୁଁ ଆଜିକା ଡେଟ୍ରେ ବି କହୁଛି, ଯେତେ all India cadre, all India service rule ଯେଉଁ ଅଛି, ତା ଦେହରେ କ୍ଲିଅରଲି ଲେଖା ହେଇଛି, ଉପରସ୍ଥ ଅଫିସର ବା ଉପରସ୍ଥ ମନ୍ତ୍ରୀ ମଧ୍ୟ ଯାହା ଦେବେ ନିର୍ଦ୍ଦେଶ, ଯଦି କିଛି ତାଙ୍କୁ ଲାଗିଲା ଯେ ଏ ନିର୍ଦ୍ଦେଶ ଠିକ ନୁହଁ,
ହୁଁ କିନ୍ତୁ ତା ଠିକ ଠିକ, ହଁ, ତାଙ୍କ ଫାଇଲରେ ସିଗ୍ନେଚର କିଏ ପକଉଛି? ତାଙ୍କ ଫାଇଲ ତଳ ଉପରେ କିଏ କରୁଛି?
ଆପଣ ପୁଣି ଆପଣ ମୂଳ କଥାଟା ବୁଝନ୍ତୁ। ଯଦି ମୁଁ ଜଣେ ମନ୍ତ୍ରୀ ହିସାବରେ ମୋର ଗୋଟିଏ ଅଫିସରକୁ କହିଲି ଯେ ତୁ କିଛି ଭୁଲ କାମ କର, ସେ ଅଫିସରର ଇଏ ଅଛି, ସିଏ ମୋତେ ସିଧା କହିବ ଆଜ୍ଞା ମୋତେ ଲିଖିତ ଆକାରରେ ଦିଅନ୍ତୁ, ଏ ଭୁଲ କାମ କରିବାକୁ ଆପଣ ମୋତେ ନିର୍ଦ୍ଦେଶ ଦେଉଛନ୍ତି।
ଏଠି କିନ୍ତୁ ଆଉ
ନା, ସେ କହିପାରିବ।
ନାଇଁ,
କହି ତାକୁ ସେ ଅଛି, କିନ୍ତୁ ଆଜିକାଲି କ'ଣ ହେଉଛି, ମ୍ୟାକ୍ସିମମ୍ କ୍ଷମତାର ଅପବ୍ୟବହାର ଆପଣଙ୍କର ବ୍ୟୁରୋକ୍ରାସି କରୁଛନ୍ତି।
କିନ୍ତୁ ଏମାନେ ସମସ୍ତ ଭଲ ପଦବୀରେ ରହିବେ, ଭଲ ଜାଗାରେ ପୋଷ୍ଟିଂ ରହିବେ, ସେଥିପାଇଁ
ନା, ଆପଣଙ୍କର ଭୁଲ ବୁଝିଛନ୍ତି।
ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣ ସୂଚନା ଅଧିକାର ତଥ୍ୟ ଆଣୁଛନ୍ତି, କିନ୍ତୁ ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ବୋଧେ ତା ରିପୋର୍ଟ ଅନୁସାରେ ଓଡ଼ିଶାରେ ଗତ ବର୍ଷ ଗୋଟେ ରିପୋର୍ଟ ଆସିଛି, ପ୍ରତି 5 ଜଣର 2 ଜଣ ଦେଉଛନ୍ତି କ'ଣ କି ଲାଞ୍ଚ ଦେଉଛନ୍ତି। ମାନେ ଲାଞ୍ଚ କେବଳ ଯେ ସରକାରୀ ଅଧିକାରୀ ନେଉନାହାନ୍ତି, ମାନେ କମନ ସିଟିଜେନ୍ ବି ଦେବାକୁ ବାଧ୍ୟ ହେଉଛନ୍ତି, ନିଶ୍ଚୟ ବାଧ୍ୟ ହେଉଛନ୍ତି।
ବାଧ୍ୟ ହେଉଛନ୍ତି।
କାମ ହବନି ଆଉ ଦବନି କଣ କରିବ?
ଦେଖନ୍ତୁ, କଥା ହେଉଛି ଯେତେବେଳେ ଗୋଟେ ସରକାର ଦୀର୍ଘ ମିଆଦୀ ଭାବରେ ଦୀର୍ଘ ବର୍ଷ ଧରି ଯେତେବେଳେ 10 ବର୍ଷରୁ ଉର୍ଦ୍ଧ୍ୱ ରହିଲା, ଆପଣ ଦେଖିବେ 10 ବର୍ଷ ଭିତରେ ମଧ୍ୟ କଂଗ୍ରେସ ରହିକି କଂଗ୍ରେସର ବହୁତ ଗୁଡ଼ାଏ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ସ୍କାମ୍ ହେଇଛି। 10 ବର୍ଷରୁ ଉର୍ଦ୍ଧ୍ୱ ରହିଲା ମାନେ ସେତେବେଳେ ସରକାର କରପସନ୍ ହେବ, ନମ୍ବର 1।
ଆଉ କରପସନରେ ଭାରତ ହେଉଛି ଏସିଆ ମହାଦେଶର ନମ୍ବର 1।
ସେତେବେଳେ ହବ ଯିଏ କରପସନଟା ନମ୍ବର 1, ସେଟା କେତେ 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 ବର୍ଷକୁ ଧରିକି ଆଧାର କରି କରୁଛନ୍ତି ସେଟାକୁ ଦେଖିବା ପାଇଁ ପଡ଼ିବ। ଅବଶ୍ୟ ମୁଁ ସେ ଡାଟାଟାକୁ ସମ୍ପୂର୍ଣ୍ଣ ଭାବରେ ପଢ଼ି ନାହିଁ।
ନାଇଁ, Latest report
ମୁଁ
ହଁ, ଲାଟେଷ୍ଟ ରିପୋର୍ଟଟା।
2000
ଲାଟେଷ୍ଟ ଡାଟା ଦେଲି ପରା ଆପଣଙ୍କୁ।
ହଁ।
Latest report.
ଏଇଠି 6 ମାସ ତଳେ ଲକ୍ଷେ ଟଙ୍କା ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ ଜଣେ ଆଇଏଏସ୍ ଅଫିସର ବୋଲି କୁହାହେଲା। ଜାନୁଆରୀ 6ରେ ତାଙ୍କୁ ଜେଲ୍ ପୁରେଇ ଦେଲେ। ଏ ଜୁନ୍ 20ରେ ସିଏ ଆସିକିରି ଭିତରେ ଜଏନ୍ କଲେ। ଇଆଡ଼େ କୋଭିଡ ଚାଲିଛି, ସିଆଡ଼େ ସବୁ ବନ୍ଦ, ସେ ବାବୁ ଆସିକି ଜଏନ୍ କରିସାରିଲେଣି।
ନାଇଁ, ସେଇ କଥା ଯେତେବେଳେ ହଁ, ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ ରିପୋର୍ଟ ବାହାର କରିଛି, ବାସ୍ତବରେ ମୋଦି ଯେଉଁ ଦୁର୍ନୀତି ବିରୋଧର କଥା କହିକି ଆସିଥିଲେ,
ଏଇଟା ସ୍ୱଚ୍ଛ ଶାସନ ଆଉ।
ହଁ,
ଯେତକ କହିକି ଆସିଥିଲେ, ବାସ୍ତବରେ ସେତିକି କଥା କରିନାହାନ୍ତି। ବହୁତ ଗୁଡ଼ାଏ ମନେକର ଆପଣ ଦେଖିବେ ଯେଉଁ କମ୍ପାନୀ, ଫେକ୍ କମ୍ପାନୀ ଗୁଡ଼ା ତାକୁ ବି କରାହେଇଛି, ଏସବୁ କରାହେଇଯାଇଛି। ଡିମନିଟାଇଜେସନ ମନେକର କହିଲେ ବହୁତ ବ୍ୟାଙ୍କିଂ ଯେଉଁ ମ୍ୟାନେଜର ମାନେ ଟଙ୍କା ଏପଟ ସେପଟ କରି ସବୁ କଳା ଟଙ୍କା ଧଳା ଟଙ୍କା କରିଦେଇଥିଲେ, ସେମାନଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ଲୋକ ସାଧାରଣ ଜାଣିପାରିଲେ ନାହିଁ। କଳା ଟଙ୍କା ବିଦେଶରୁ ଆସିବ, ସେଟା ଆସିଲା ନାହିଁ। ଯେଉଁଭଳି ସରକାରୀ ଅଫିସରକୁ କିଛି ବର୍ଷ ବାହାର କରିଛନ୍ତି, ଏକଥା ନାହିଁ ମୋଦି ଗୋଟେ ନୂଆ ଟ୍ରେଣ୍ଡ କରିଛନ୍ତି, ସରକାରୀ ଅଫିସର ଚାକିରିରୁ ବରଖାସ୍ତ କରିଦେଇଛନ୍ତି।
ବାହାର କରିଛନ୍ତି।
କିନ୍ତୁ କରପସନ୍ ଯେତେବେଳେ ସେ ଟ୍ରେଣ୍ଡଟା ଜାରି ରହିବ, କରପସନ୍ ବନ୍ଦ ହେବ। ଆପଣ ଦେଖନ୍ତୁ, ଯଦି ଆପଣ ଜବ୍ରୁ ଜବ୍ ଥ୍ରେଟ୍ ଆପଣଙ୍କର ରହିବ, ଜବ୍ରୁ କାହାକୁ ବାହାର କରିଦେବେ, ଆପଣ ଦେଖିବେ କରପସନ୍ 50% ଫଲ୍ ଇମିଡ଼ିଏଟଲି ଡ୍ରପ୍ ହେଇଯିବ।
ଆଉ ହଁ,
ଯେତେବେଳେ ଆପଣଙ୍କର ଚାକିରି ଯିବାର ଭୟ ରହିବନି, ଆପଣ କରପସନ୍ କରିକି ଚାଲିବେ ଆଉ ସରକାର ଆପଣଙ୍କୁ ସବୁ ପ୍ରକାର ସମର୍ଥନ ଦେବ।
କରପସନରେ
ତାହେଲେ
ଆଉ ଗୋଟେ କଥା
ଟଲରାନ୍ସ
ପଦକ୍ଷେପଟା ଠିକ ହେଇଛି
ଲୋକଙ୍କ
କୋଉଟା ଦେଖନ୍ତୁ, ଆମେ ତ କହିବୁ ଯେହେତୁ ପ୍ରଦୀପ ପାଣିଗ୍ରାହୀ ଆପଣ ଯେହେତୁ କଳା ଟଙ୍କା ରଖିଛନ୍ତି, ଏପର୍ଯ୍ୟନ୍ତ ପ୍ରମାଣିତ ହେଇନି, କିନ୍ତୁ ସେମାନେ କହିବା ଯଦି ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କର ତ
ଯୋଉ ଏ ହଁ, ମୁଁ ବୁଝିପାରୁଛି, ଏଇଟା ତ ପ୍ରଥମ ଥର ନୁହଁ ନା, ଜନବିରୋଧୀ ଆଖ୍ୟାଟା ପ୍ରଥମ ଥର କାହିଁକି ମିଳିଲା ମୋର ସେଇ ମାନେ ସନ୍ଦେହଟା ରହିଲା।
ନାଇଁ, ଦେଖନ୍ତୁ, ମୁଁ କହିଲି ମ୍ୟାଡ଼ାମ୍, ଆପଣ ଠିକ୍ ସେ ମନେ ରଖିଲେନି ବୋଧେ। ଯେତେବେଳେ ନବୀନ ବାବୁ କାହାକୁ ଗୋଟେ ବାହାର କରନ୍ତି, ସେତେବେଳେ ଗୋଟେ ଟ୍ୟାଗ୍ ଲାଇନ୍ ଲଗେଇକି ବାହାର କରନ୍ତି।
କାହିଁକି, ବିଶେଷ କରି ପାଣିଗ୍ରାହୀ କାହିଁକି? ସିଏ ଏତେ ତ ବିଶ୍ୱସ୍ତ ଥିଲେ ନା।
ସେଇଥିପାଇଁ ତା ବିଶ୍ୱସ୍ତ ଯାହାକୁ ଆପଣ ତ ଗୋଟେ ଅଭିଯୋଗ ଲଗେଇ ତ ବାହାର କରିବେ ନା ନାଇଁ?
ତାଙ୍କର ରକ୍ସି ବୃଣ ବି ବିଶ୍ୱସ୍ତ, କୋଉ ଦିନ ପଳେଇବେ, ବାହାରେ ଯିବେ ବାହାର ପଟେ।
ହଁ,
ରକ୍ସି ବୃଣ କଣ?
ଆଚ୍ଛା,
ସେ ନବୀନ ବାବୁ ଜାଣିଛନ୍ତି, ମୁଁ ଜାଣିଛି।
ନା, ରୁହନ୍ତୁ, ରକ୍ସି ବ୍ରୁନୋ ସେ ଟିକେ କ୍ଲିୟର କରିଦିଅନ୍ତୁ। ରକ୍ସି ବ୍ରୁନୋ କିଏ?
ରକ୍ସି ବୃଣଙ୍କୁ କୋଉ ଦିନ କବାଟ ବାହାର ପଟେ ରଖିକି ନବୀନ ବାବୁ ଭିତରେ ତାଲା ପକେଇକି ରହିବେ।
ସେ କିଏ? ସେ କିଏ?
ସିଏ କହୁଛନ୍ତି ପ୍ରଦୀପ ପାଣିଗ୍ରାହୀ,
ନାଇଁ, କଥା ହେଉଛି ଦେଖନ୍ତୁ ମ୍ୟାଡ଼ାମ୍,
ନାଇଁ, ସେ କିଏ?
ସେ ନବୀନ ବାବୁଙ୍କର ଅତ୍ୟନ୍ତ ବିଶ୍ୱସ୍ତ। ଦୁଇ ଜଣ ସେ ଦିଲ୍ଲୀରୁ ଆସିଥିଲେ ତାଙ୍କ ସାଙ୍ଗରେ।
ବିଶ୍ୱସ୍ତ ସେ
ଆଉ ଗୋଟେ କଥା, ଯୋଉ ହେଲେ ବିରୋଧୀ ଦଳର ଯୋଉ ଭୂମିକା ଯାହା ରହିଛି, ଲୋକଙ୍କର ବହୁତ ବିଶ୍ୱାସ ଆଉ ଆଶା ରହିଛି ବିରୋଧୀ ଦଳଙ୍କ ଠାରୁ।
ହୁଁ ହୁଁ
ଯେତେବେଳେ ବଡ଼ ବଡ଼ ଦୁର୍ନୀତି ଆସୁଛି, କିନ୍ତୁ ଦେଖାଯାଉଛି ଯେ ଗୋଟିଏ ପ୍ରସଙ୍ଗକୁ ମାରିବା ପାଇଁ ଆଉ ଗୋଟେ ପ୍ରସଙ୍ଗ ଆସିଯାଉଛି, ସେତେବେଳେ ଯୋଉ ବିରୋଧୀ ଦଳ ଗୋଟେ ପ୍ରସଙ୍ଗରୁ ହଟି ଯାଉଛି, ସେ ଲୋକଙ୍କ ସ୍ୱାର୍ଥ ବିରୋଧୀ ନୁହେଁ କି?
ଦେଖ,
ସେ ଜନବିରୋଧୀ ନୁହେଁ କି ବିରୋଧୀ ଦଳ?
ହଁ, କିନ୍ତୁ ମୁଁ ଏଇଠି ବିରୋଧୀ ଦଳଙ୍କୁ ସମର୍ଥନ କରିବାକୁ ଚାହିଁବି।
ସେ କାମଟା
କାହିଁକି, ଟିକେ ରୁହନ୍ତୁ। ବିରୋଧୀ ଦଳ ହୁଏତ କଂଗ୍ରେସ ହଉ, ବିଜେପି ହଉ, ସେ ସରପଞ୍ଚ ହୁଅନ୍ତୁ, ପରିପ୍ରସଙ୍ଗଟା ଉଠେଇଲାରୁ ହୁଏତ ପ୍ରଦୀପ ପାଣିଗ୍ରାହୀଙ୍କର ବଳି ପଡ଼ିଛି ସମହାଓ।
ହୁଁ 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 କିନ୍ତୁ ସେପଟେ ହାତ ମୁତି ଗଲାଣି ଯେ।
କାହିଁକି?
ନା, ପରିପ୍ରସଙ୍ଗ ହଉଛି ମିଡିଆରେ ଥିଲା, ବିରୋଧୀ ଦଳ ନଥିଲା ମ।
କିନ୍ତୁ ପ୍ରଦୀପ ପାଣିଗ୍ରାହୀ କେବେ ବି ଟ୍ରେଣ୍ଡ କରିନଥିଲେ। ଏମିତି ଅଚାନକ ଗୋଟେ ରାତି, ମାନେ ଯୋଉ କହନ୍ତିନି ପୁରା ହଠାତ୍ ଚଢ଼ଉ ଗଲା ଭଳିଆ ତାଙ୍କ ଉପରେ ହେଇଛି। ଆଉ ରହିଲା ଆପଣ ଉପାଧ୍ୟାୟଙ୍କ ସହିତ ଯେହେତୁ ଯୋଡ଼ିଲେ, ମୁଁ ସେଇଟା ବି ଖଣ୍ଡନ କରିବି ଏଥିପାଇଁ, କାରଣ ସିଏ ଆସିକି ମିଡ଼ିଆ ସାମ୍ନାରେ ଏତେ କଥା କହିନଥିଲେ।
ହୁଁ ହୁଁ
ଇଏ ତ ସିଧା ମିଡ଼ିଆ ସାମ୍ନାରେ କହିଛନ୍ତି ଥାର୍ଡ ଫ୍ଲୋର ଯୋଗୁଁ ମୋର ସଚିବ ପ୍ରଶାସକ।
ନାଇଁ ନାଇଁ ନାଇଁ, ଆପଣ ବୁଝିପାରିଲେନି। ବିଜୟ କେତନ ଉପାଧ୍ୟାୟଙ୍କର ଏପିସୋଡ ବି ଆପଣଙ୍କର ଟିକେ ଭଲ କି ତାହେଲେ ମନ ନାହିଁ।
ହଁ,
ବିଜୟ ତାଙ୍କର ଯେତେବେଳେ ତାଙ୍କୁ ନେଇଗଲେ, ତାଙ୍କ ୱାଇଫ୍ ମଧ୍ୟ ଆସିକିରି କହିଲେ ସେ
ୱାଇଫ, ହଁ,
ଖୁଲାସା କରିଥିବ ଗୁଡ଼ାଏ। ହଁ,
ମିଟିଂରେ ବସିଥିଲେ, ତାଙ୍କୁ ଉଠେଇ ନେଇଗଲେ।
ହଁ, ସେଇଗୁଡାକ କହିଲେ
ହୁଁ
ମାନେ ମୋ କଥାଟା ଦେଖନ୍ତୁ, ଜଣେ ସରକାରୀ ଅଫିସର ତା ଅଫିସରେ କାମ କରୁଥିବ, ତାକୁ ଉଠେଇ ନେଇଗଲେ।
ନିଜର କରୁଛି।
ଯେମିତି ୟାଙ୍କୁ ମଧ୍ୟ କହିଲେ ଯେ ଘରୁ ଆସିଲେ ଉଠେଇ ନେଇଗଲେ,
ଏଇ ଯୋଉ
ହୁଁ ହୁଁ
କିଛି ପରିଚୟ ଦେଲେନି।
କିନ୍ତୁ
ଇଏ ଗୋଟେ
ଉଠା ଉଠି
ପାଣିଗ୍ରାହୀ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି।
ଉଠା ଉଠି ଷ୍ଟାଇଲ ଗୋଟେ ନୂଆ।
ଆଙ୍କର ହୁଏତ ବାପସ ଦଳ ବାପସି ହେବନି, ଦଳ ବାପସି ହବନି ପାଣିଗ୍ରାହୀ।
ସିଏ ବି ଚ୍ୟାଲେଞ୍ଜ କରିଥିଲେ। କିଏ କହିଲା? ସିଏ ବି ଚ୍ୟାଲେଞ୍ଜ କରିଥିଲେ।
ଆପଣ ଆଶାବାଦୀ, ମାନେ ଆଉଥରେ ଦଳ ନବ?
ଅଭୟ ବିଜୟ କେତେ ଆଜ୍ଞା, ସିଏ ବର୍ତ୍ତମାନ ଚିକେନ ମଟନ ଖାଇକି ସେ ଥିବେ ଜେଲରେ, ତାଙ୍କର ସେପଟେ ସବୁ କାର୍ଯ୍ୟକଳାପ ଚାଲିଥିବ।
କାନ୍ଦୁଛନ୍ତି ଆଜ୍ଞା, ଏମିତି କହୁଛନ୍ତି ଝିଅ ବାହାଘର ଭାଗିଛି, ମାନେ ସାର୍
ଆପଣ ସବୁ ପରା କହିଲି, ନବୀନ ବାବୁ ସବୁ କିଛି କରିପାରନ୍ତି, ଝିଅ ବାହାଘର ଭାଙ୍ଗି ବି ଦେବେ, ସବୁ କରିବେ।
ଯୋଡ଼େଇ ଦେବେ।
କିନ୍ତୁ ସିଏ ତାଙ୍କୁ ମୋତେ ଗୋଟିଏ କଥା କହିଲେ, ପ୍ରଦୀପ ପାଣିଗ୍ରାହୀଙ୍କ ମୁହଁରୁ ସିଏ ସିଧା ସିଧି କେବେ କହିଲେ କି ଯେ ନବୀନ ବାବୁଙ୍କ ଯୋଗୁଁ କିଛି ଦୁର୍ନୀତି ବୋଲି?
ନାଇଁ, ଆପଣ ଦୁଃଖିତ ନା ନୁହେଁ ଏଥିରେ?
ନବୀନ ବାବୁ ମୋତେ ଟଙ୍କା ଦେଇଥିଲେ କି ନବୀନ ବାବୁଙ୍କ ଯୋଗୁଁ ଏଇ ସବୁ ଟଙ୍କା ଦେଇଛନ୍ତି ମୋତେ କହିଲେ କାହିଁ?
ଟଙ୍କା ମୋତେ ଦେଇଛନ୍ତି କହିଲେ କି?
କହିଲେନି।
ପ୍ରକୃତ ୟାଙ୍କର ପରିଚୟ କ'ଣ? ମୁଁ ଆଜି ସିଧା କଥା ପଚାରୁଛି, ମୋର ଗୋଟେ ଛୋଟ ପରିଚୟ କ'ଣ? ମୁଁ ଗୋଟେ ଦଳର ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତା, ମୋତେ କିଏ ଚିହ୍ନିବ?
କାର୍ଯ୍ୟକର୍ତ୍ତା କଥା ହେଉଛି,
ଆପଣ ମୋତେ କିଏ ଚିହ୍ନିବ?
ହୁଁ
ଆଜି ପ୍ରଦୀପ ପାଣିଗ୍ରାହୀଙ୍କ ପରିଚୟ କ'ଣ? ତାଙ୍କର ଏକମାତ୍ର ପରିଚୟ ହେଉଛି ସିଏ ନବୀନ ବାବୁଙ୍କର ନୋମିନି।
ନା, ମାନେ ନାମାଙ୍କିତ ପ୍ରତିନିଧି, ସେ ତାଙ୍କୁ ନାଁ ହାତରେ କାଟିକି ଲେଖିଥିଲେ ଯେ ମୋର ଚଳନ୍ତି ପ୍ରତିମା ଇଏ ହିଞ୍ଜିଳିରେ। ତାଙ୍କୁ ସେଥିପାଇଁ ତ ଲୋକ ଚିହ୍ନିଲେ। ଯଦି ବି ଆଜି ଯିଏ ବି ଟଙ୍କାଟେ ଦେଇଥିବ, ସେ କାହା ଭରସାରେ ଦେଇଥିବ?
ନବୀନ ବାବୁଙ୍କ ଭରସାରେ।
ତାହେଲେ ଜନବିରୋଧୀ କିଏ? କାହାକୁ ଜେଲରେ, କିଏ ଜେଲରେ ରହିବା କଥା?
ମୁଁ ପ୍ରଥମରୁ କହୁଥିଲି, ପ୍ରଥମ କଥା ନବୀନ ବାବୁଙ୍କର ସବୁଯାକ ଯୋଉ କଳା ଟଙ୍କା, ନବୀନ ବାବୁଙ୍କର ଇଲେକ୍ସନ ମ୍ୟାନେଜ କରିବା, ନବୀନ ବାବୁଙ୍କର ସବୁ ଯେ ଟାଟା ସହିତ ମ୍ୟାନେଜ କରିବା ଟଙ୍କାଟା ପ୍ରଦୀପ ବାବୁଙ୍କ ଆକାଉଣ୍ଟରେ ଯାଇଛି।
ଜେଲରେ କିଏ ରହିବ?
ପ୍ରଦୀପ ବାବୁ ତ ସେ ମ୍ୟାନେଜ କରୁଛନ୍ତି। ମ୍ୟାନେଜ କଲାବେଳେ ଏଇ ଟଙ୍କା ବର୍ତ୍ତମାନ ଧରିଛି। ଏମାନେ କହୁନାହାନ୍ତି ଯେ କଥା ହେଉଛି, ଏମାନେ କହୁନାହାନ୍ତି ଯେ କଳା ଟଙ୍କା କିଭଳି ଭାବରେ ଇନକମ୍ କଲେ। କଳା ଟଙ୍କା ଏତିକି ଟଙ୍କା ଡିପୋଜିଟ୍ ହେଇଛି, ଏତିକି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି। ଆରେ ଟ୍ରାଞ୍ଜାକ୍ସନ୍ ହେବା ଅର୍ଥ କ'ଣ ସିଏ ସବୁ ଯାକ କରିଛି କି? କଥା
ତାପରେ ସେ ଆଉ ଗୋଟେ ଜିନିଷ ସେ ପ୍ରଦୀପ ପାଣିଗ୍ରାହୀ କହିଲେ ଯେ ମୁଁ ମୋ ଦଳର ଲୋକଙ୍କୁ କହୁଥିଲି ମୋ ପାଇଁ ଗୋଟେ ଲିଗାଲ ଆୟର ବ୍ୟବସ୍ଥା କରାଯାଉ ବୋଲି। ତାମାନେ କ'ଣ ତା ପୂର୍ବରୁ ସେ ଯାହା କରୁଥିଲେ ଇଲିଗାଲ କରୁଥିଲେ ସବୁ ଜାଣୁଥିଲେ ଜାଣୁନଥିଲେ କି ହେଲେ?
ସେଇଟା ତ ଭିନ୍ନ ପ୍ରସଙ୍ଗ। ମୁଁ ଆଉ ଗୋଟେ ଏଇ ଯେତିକି ୟା ଭିତରେ କହୁଛି, ଯୋଉ ପଇସା ବି ଡିପୋଜିଟ୍ ହେଇଛି, ବର୍ତ୍ତମାନ ସିଲେକ୍ଟିଭ ଲିକ୍ କରୁଛନ୍ତି ତାଙ୍କର ଯୋଉ ଇନଭେଷ୍ଟିଗେଟିଭ ଏଜେନ୍ସି, ଏତିକି ଏତିକି ଟଙ୍କା ଡିପୋଜିଟ୍ ହେଲା। ଆରେ ଭାଇ, କିଏ ଡିପୋଜିଟ୍ କଲା? ତା ଦେହରେ ଟାଟା କମ୍ପାନୀ ସତରେ ନାହିଁ ତ ଡିପୋଜିଟର ଲିଷ୍ଟରେ?
ଟାଟା କମ୍ପାନୀ ବି ସନ୍ଦେହ
ଟାଟା ନାଁ କାହିଁ ଉଠିଲା ଏବଂ ସରକାର କାହିଁକି ଏତେ ଲୋକଙ୍କୁ ଡାକିଲେ?
ଶୁଣନ୍ତୁ ଟିକେ, ଟାଟା ସାଇଟ୍ରେ ଜିଏସଟି କ'ଣ ଡିପୋଜିଟ୍ ହେଇଛି ବୋଲି ପ୍ରଦୀପ ପାଣିଗ୍ରାହୀ ସେ ନିଜେ କହୁଛନ୍ତି। ପୁଣି ଟାଟା ପୁଣି କହୁଛି ମୁଁ ଅଭିଯୋଗ କରୁଥିଲି
ନାଇଁ, ଟାଟାର କେତେ ଜଣଙ୍କୁ ଡାକିକି ମାନେ ଜେରା କଲେଣି? ମୁଁ ଗୋଟେ କଥା ପଚାରୁଛି, ଇନଭେଷ୍ଟିଗେଟିଭ ଏଜେନ୍ସି ଟାଟାର କାହାକୁ ଡାକିକି ଜେରା କଲାଣି? ତୁମ ନାଁ କାହିଁକି କଲା, ଆଉ କାହିଁକି କାହାର ପ୍ୟାଡ୍ କଲାନି? ମତେ ଗୋଟିଏ ଜିନିଷ ବତେଇଲେ। ଏଠି କ'ଣ ଗୋଟିଏ କମ୍ପାନୀ ଟାଟା ଅଛି?
ଦେଖନ୍ତୁ, ଟାଟା ଦେଇଛି ମେ ମାସରେ ଦେଇଛି, ଅଭିଯୋଗ ଦେଇଛି ଆକାଶ ପାଠକ ବିରୁଦ୍ଧରେ। ଆଚ୍ଛା, ମେ ମାସରେ ଯେତେବେଳେ ଦେଇଛି, ତଦନ୍ତ ହେଉଛି କେବେ? ସେପ୍ଟେମ୍ବରରେ। ମୋ ସରକାର ଥିଲା, ମୋ ସରକାର କରୁଥିଲା କ'ଣ ଜାଣିପାରିଲାନି କିଛି।
ମୁଁ ଆଉ ଗୋଟେ, ମୁଁ ଟିକେ ଖାଲି ଗୋଟେ ମଝିରେ ଖାଲି ବ୍ରେକ୍ କଲି, ସରି। ମୁଁ କହୁଛି ମେ ମାସରେ ଟାଟା କମ୍ପାନୀ ଦେଲା ଇଏ, ଆପଣଙ୍କୁ ଏପ୍ରିଲ 17 ତାରିଖ ଡେଟ୍ ମୁଁ କହିଦେଉଛି। ଏପ୍ରିଲ 17 ତାରିଖ ଦିନ ଏ ଆକାଶ ପାଠକ ବାବୁ 5 ଲକ୍ଷ ଟଙ୍କାର ଚେକ୍ ପୁରେଇକି ନବୀନ ନିବାସ ଗଲେ, ସେଠି ଦେଲେ। ସେଠି କ'ଣ ଥିଲା? ସେଠି ବହୁତ ଲୋକ ଯାଇଥିଲେ, ସେ ଲିଷ୍ଟରେ ଅନେକ ଲୋକଙ୍କର ନାଁ ଅଛି ଏବଂ କିଛି ଲୋକ ଫେସବୁକ୍ରେ ଫଟୋ ପକାଇଥିଲେ। ମୁଁ ତା ଦେହରେ ମାନେ ଇଏ କରିକି କହୁଛି, ମୁଁ ଜଣକୁ ଦେଖିଛି ଫେସବୁକ୍ରେ, ସ୍ୟାଣ୍ଡିସ୍ ଟାୱାର ଓନର, ସିଏ ଫଟୋ ଦେଇକିରି ସିଏ ପକେଇଥିଲେ ଫଟୋ ଯେ ସିଏ ଦେଇଛନ୍ତି ଚେକ୍। ତେଣୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯାଇଥିଲେ ନବୀନ ବାବୁଙ୍କୁ ଏଇ ଯେଉଁ ସିଏମ୍ ରିଲିଫ୍ ଫଣ୍ଡକୁ ଦେବା ପାଇଁ। ତ ସିଏମ୍ ଅଫିସ୍ ଜାଣିପାରିଲାନି ଯେ କିଏ ଗୋଟେ ଡୁପ୍ଲିକେଟ୍ ଟାଟାର ଆସିକିରି ତାଙ୍କୁ ଦେଉଛି କି ଅରିଜିନାଲ ଟାଟାର। ଯେତେବେଳେ ଲିଷ୍ଟ ତିଆରି ହେଇଥିବ, ଗୋଟେ ପ୍ରୋଟୋକଲ୍ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କୁ କେଉଁମାନେ ଯାଇପାରିବେ ଭେଟିବାକୁ, କିଏ ତାର ଆପ୍ଲାଏ କରିଛି, କିଏ
କେହି ଜଣେ ମିଛ କହି ତାହେଲେ ଭେଟି ପାରିବ ମୁଖ୍ୟମନ୍ତ୍ରୀଙ୍କୁ? ମାନେ
କେହି ଜଣେ ନାହିଁ। କାଲି ସକାଳେ ଯଦି ଟେରରିଷ୍ଟ ବା ତାମାନେ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାର ପ୍ରଶ୍ନ ଏଠି, ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା।
ସଚିବ ଅଛନ୍ତି ରେସ୍ପଣ୍ଡ କରନ୍ତି ନାହିଁ।
କିନ୍ତୁ ନ ଜାଣିକି କ'ଣ ଭେଟେଇ ଦେଲେ?
ଥାର୍ଡ ଫ୍ଲୋରରେ ଆପଣଙ୍କର ସେତିକି ହୋଲ୍ଡ ନଥିଲା, ଆପଣ ମୁଖ୍ୟମନ୍ତ୍ରୀ ଭେଟ ତ କରିପାରିବେନି।
ମୁଖ୍ୟମନ୍ତ୍ରୀଙ୍କ ମାନେ ଘରକୁ ଯାଇ ଯଦି ନିବାସରେ ଏଇଭଳିଆ ଦୁର୍ନୀତି ହେଇପାରୁଛି,
ଯୋଉ ଏଠି ସେ କହିଲା ବେଳେ ହାଇଦର ଟିଟୋ ଗ୍ୟାଙ୍ଗ ହଉ ବା ସେଠି ଦାଉଦ ଇବ୍ରାହିମ ଗ୍ୟାଙ୍ଗର ହଉ, କିଏ ବି ଆସିବ ନିଜକୁ ଜଣେ ମହାତ୍ମା ଗାନ୍ଧୀର ପରିଚୟ ଦେଇକିରି ସେ ପଶିଯିବ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ।
ତାମାନେ କିଛି ଦିନର ଘଟଣାକ୍ରମରୁ ଆମକୁ ଯାହା ଦେଖାଯାଉଛି ଯେ ଜନ ବିରୋଧୀ ନୁହଁ, ନବୀନ ବିରୋଧୀ କିଛି ଘଟଣା ହୁଏତ ଘଟିଛି, ଯାହା ହୁଏତ ଆମେ ଖାଲି ଆଖି ଦେଖାଯାଉନି।
ନାଇଁ,
ଆଉ ଗୋଟେ କଥା ନାଇଁ,
ପ୍ରକୃତ ସଂଜ୍ଞା କହିବେ, ଏଇଟା ହଉଛି ପ୍ରକୃତରେ ରାଜ୍ୟ ବିରୋଧୀ।
କାରଣ ସେ ଆଗରୁ ଦୁର୍ନୀତି କରି ଆସୁଥିଲେ, ଯାହା ତଥ୍ୟ କହୁଛି।
ଏ ଯାହା ବି ଘଟିଛି ଏ ସବୁ ରାଜ୍ୟ ବିରୋଧୀ।
ସବୁ ଭିତରେ ଆମେ ଆଉ ଗୋଟେ ମାନେ ଦୃଶ୍ୟପଟ ଭୁଲିଗଲେ, ଅରୁଣ ସାହୁଙ୍କ ନାଁ ଆସିଥିଲା, ବିରାଟ ବଡ଼ ନ୍ୟୁଜ୍ ହଉ ହଉ ରହିକି ଏବେ ପ୍ରଦୀପ ପାଣିଗ୍ରାହୀ ନ୍ୟୁଜ୍ ମେକର ହେଇଯାଇଛନ୍ତି। ଏଇଟାକୁ ବି ମାନେ
ପ୍ରଥମ କଥା ହେଉଛି ଯେ ପ୍ରଦୀପ ପାଣିଗ୍ରାହୀ ପାଣ୍ଡିଆନଙ୍କର ବି ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଥିଲେ, ସେ ପାଣ୍ଡିଆନ ସହିତ ବେଶୀ ଟଚ୍ରେ ରହିପାରୁନଥିଲା। ଆଉ ସେ ପାଣ୍ଡିଆନକୁ ଏକମାତ୍ର ବ୍ୟକ୍ତି ଯେ ପାଣ୍ଡିଆନ ପାଣ୍ଡିଆନ ବୋଲି ଡାକନ୍ତି, ସରି କାର୍ତ୍ତିକ ବୋଲି ଡାକନ୍ତି ବି, ଆଉ ଅନ୍ୟମାନେ ସମସ୍ତେ ସାର୍ ସାର୍ କରି ଡାକନ୍ତି। ତେଣୁ ପାଣ୍ଡିଆନ ଭାବିଲା ମୋର ସମକକ୍ଷ ଆଉ ଏଠି କିଏ ରହିବେ ନାହିଁ। ତେଣୁ ଦୁଇଟି ପରସ୍ପର କ୍ଷମତା କେନ୍ଦ୍ର ମୁଖ୍ୟମନ୍ତ୍ରୀଙ୍କ ପରେ ଆଉ ଦୁଇଟି ପରସ୍ପର କ୍ଷମତା କେନ୍ଦ୍ର କେବେ ରହିପାରିବ ନାହିଁ। ସେଥିପାଇଁ ସେ କ'ଣ କଲା, ଚେଷ୍ଟା କଲା ବିଦା କରିବା ପାଇଁ। ଆଉ ଅରୁଣ ଇଏ ବାକି ଯେଉଁ ଯେତିକି ବବି ଫବି ଏମାନେ ସବୁ ପାଣ୍ଡିଆନ ଗୋଷ୍ଠୀର। ତେଣୁ ଅରୁଣ ଆପଣ ଦେଖିବେ
ସେମାନେ କ'ଣ ଜନବିରୋଧୀ କାମ କରିନାହାନ୍ତି?
ମୁଁ କହୁଛି ଯେ ଯଦି ଜନବିରୋଧୀ ସଂଜ୍ଞା ଆସେ ତାହେଲେ ପ୍ରଥମେ ମୁଖ୍ୟମନ୍ତ୍ରୀ ଜେଲ୍ ଯିବା କଥା ଆଉ ପ୍ରଥମେ ପାଣ୍ଡିଆନ ଜେଲ୍ ଯିବା କଥା। ଜନବିରୋଧୀ ସେଇମାନେ ହେଉଛନ୍ତି ସମସ୍ତ ସମ୍ପୂର୍ଣ୍ଣ ଓଡ଼ିଶାର ବିରୋଧୀ, ଆଉ ସମ୍ପୂର୍ଣ୍ଣ ଦୀର୍ଘ 20 ବର୍ଷ ହେଲା ଜନବିରୋଧୀ କାମ ହିଁ କରି ଆସୁଛନ୍ତି ସିଏ। ତେଣୁ ଇଏ ଗୋଟେ ଖାଲି ଟ୍ୟାଗ୍ ଲାଇନ୍ ବ୍ୟବହାର କରିକି ବାହାର କରିବା ପାଇଁ ଗୋଟେ ବାହାନା, ତା ଦେହରେ କିଛି ନାହିଁ, ତା ଦେହରେ ଭାଣ୍ଡାମି ଗୋଟେ ତା ଦେହରେ କଥା।
ମୁଁ ତ କହୁଛି
ଆଉ ଗୋଟିଏ କଥା ମୁଁ କହିଦେଉଛି, କଥା ହେଉଛି ତେଣୁ ଅରୁଣଙ୍କୁ ବାହାର ଯେହେତୁ କରିପାରିବେ, ଅରୁଣ ହେଉଛି ଥାର୍ଡ ଫ୍ଲୋରର ପାଣ୍ଡିଆନଙ୍କର ଖାସ ଲୋକ, ଅରୁଣକୁ ଯେହେତୁ ବାହାର କରିପାରିବେ ଅରୁଣ ସାହୁକୁ, ସେଥିପାଇଁ ଆଜ୍ଞା ଆଗ ବଳି ପକେଇଲେ। ୟାଙ୍କର ପାଣ୍ଡିଆନଙ୍କର ପଡ଼ୁନଥିଲା, ସେଥିପାଇଁ ଆଗ ଆଜ୍ଞା ବଳି ପକେଇଲେ।
ନାଇଁ, ଆପଣ
ମୁଁ ସେ ସ୍ପେକୁଲେସନ୍ କଥାକୁ ଯାଉନାହିଁ, ଯେଟା ମାନେ କ'ଣ ପାଇଁ କ'ଣ କଲେ ସେଟା ତ ଆମେ ଜାଣିନେ। ମୁଁ ଯାହା କହୁଛି ସବୁ ତଥ୍ୟ ଆଧାରିତ କହୁଛି। ତଥ୍ୟ ଆଧାରିତ ବର୍ତ୍ତମାନ ଯାହା ଦେଖାଗଲା, ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ସୁରକ୍ଷା ଆମେ ବି ଚାହୁଁ। ଆପଣ ଆଜି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆପଣଙ୍କର ଏପ୍ରିଲ 16 ତାରିଖର ଯେଉଁ ଘଟଣା ଘଟିଲା, ଏପ୍ରିଲ 17ରେ ଗୋଟାଏ ଲୋକ ନିଜର ଭୁଲ ପରିଚୟ ଦେଇ ଆପଣଙ୍କୁ ଯାଇ 5 ଲକ୍ଷ ଟଙ୍କା ଦେଲା। ସେ 5 ଲକ୍ଷ ଟଙ୍କା କିଏ ନେଲା, କ'ଣ ହେଲା, ଆପଣ ତା ଉପରେ ଏପର୍ଯ୍ୟନ୍ତ କ'ଣ ଆକ୍ସନ୍ ନେଲେ? କାହିଁକି ଆପଣଙ୍କ ପିଏସ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରିନାହାନ୍ତି? ମୁଖ୍ୟମନ୍ତ୍ରୀଙ୍କର କାମ ତାଙ୍କର ସଚିବ ହିଁ ଦେଖିବା କଥା। ଯଦି ତାଙ୍କ ସଚିବଙ୍କ ଦ୍ୱାରା ଏ ପ୍ରକାରର ଲାପ୍ସ ହେଇଛି, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କାହିଁକି ଚୁପ୍ ରହିଛନ୍ତି? କାହିଁକି ଆକ୍ସନ୍ ନେଇନାହାନ୍ତି? He should have immediately sacked his PS.
ନା, ସିଏମ୍ ରିଲିଫ ଫଣ୍ଡକୁ
ମାନେ ଯଦି ନାଇଁ, ବର୍ତ୍ତମାନ କଥା ନାଇଁ, ଆପଣ ଡାଇଲ୍ୟୁଟ୍ କରନ୍ତୁ ନାହିଁ, it's a very serious topic. ମୋ କହିବା କଥା ଯେ ଯଦି ଆପଣଙ୍କର ସେଇ ଆକାଶ ପାଠକ ମେ 25 ତାରିଖରେ ନା 29 ତାରିଖରେ ଚିଠି ଲେଖିକି ଟାଟା କମ୍ପାନୀ ଦେଉଛି ଯେ someone is impersonating as Tata company MD। ଯେତେବେଳେ ଲୋକ ଯାଇଥିବ, ଚିଠି ଦିଆନିଆ ହେଇଥିବ, ଆଜ୍ଞା କିଏ ଆସିବେ ରିଲିଫ ଫଣ୍ଡକୁ ଦେବା ପାଇଁ, ଅମୁକ ଭିଭିଆଇପି, ଆପଣଙ୍କର ଅଫିସ ବ୍ୟାକଗ୍ରାଉଣ୍ଡ ଚେକ୍ କରିବ ନାହିଁ?
ହଁ,
ଆପଣଙ୍କ ଅଫିସ ବ୍ୟାକଗ୍ରାଉଣ୍ଡ, ଆପଣଙ୍କ ଅଫିସର କାମ କ'ଣ? ଆପଣଙ୍କ ଅଫିସର କାମ ଯେ ହେଲିକପ୍ଟରରେ ଉଡ଼ିବ?
ଥରେ ବିବେଚନା
ତେଣୁ ଆପଣ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସେଇ ଆକାଶ ପାଠକ ମାମଲାରେ ତାଙ୍କ ସଚିବଙ୍କୁ କାହିଁକି ଏପର୍ଯ୍ୟନ୍ତ ମାନେ ଇଏ କରିନାହାନ୍ତି, ଚାକିରିରୁ ବରଖାସ୍ତ କରିନାହାନ୍ତି ଏବଂ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା କାହିଁକି କରିନାହାନ୍ତି? ଏ ଗୋଟିକ
ତା ସହିତ ଜନବିରୋଧୀ, ତା ସହିତ ଜନବିରୋଧୀ
ନାଇଁ, ଆଜ୍ଞା ଦେଖନ୍ତୁ,
ହଁ, ନାଇଁ, ହାଲକା କରିବାନି ଏଇଟା। ମୁଁ କହୁଛି ଏଇଟା ସିରିୟସ୍ ପ୍ରସଙ୍ଗ। ଯଦି ଆଜି ଆପଣ ରାଜ୍ୟର ସର୍ବୋଚ୍ଚ ଇଏ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ପଲିଟିକାଲ ଡିଫରେନ୍ସ ଥାଇପାରେ, CM is a constitutional post, ତାକୁ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ଆଜି ମୁଁ କହୁଛି ଯେଉଁ ପୋଲିସ ଯେଉଁ ଇଏ କରିଛି, ଆକାଶ ପାଠକଙ୍କ ନାଁରେ ଯେଉଁ ଚାର୍ଜସିଟ୍ ହେରିକା ଦାଖଲ କରିବ, ସେଥିରେ they should name Kartikeya Pandian as co accused because he has facilitated.
ନା, ତଦନ୍ତ ଚାଲିଛି।
ସିଏ ତାକୁ ନାଇଁ, ଏଇଟାକୁ ହିଁ ମୁଁ ତ ମାନେ ଯୋଡ଼ ହସ୍ତରେ ନିବେଦନ କରିବି ମିଡ଼ିଆମାନଙ୍କୁ ବି ୟା ଉପରେ ହିଁ ଚାପ ସୃଷ୍ଟି କରିବା ପାଇଁ।
ହଁ, ତଦନ୍ତ ଚାଲିଛି ପରା। ସେ ଆସିବେ କି ନାହିଁ ଆପଣ ଜାଣିଲେ କେମିତି?
କାରଣ ଆଜି ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାର ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କୁ ସିଏ ଆମେ ଜାଣୁଛୁ ତାଙ୍କର ବୟସ ହେଇଥିବା କାରଣରୁ କୋଭିଡ଼ ସମୟରେ 8 ମାସ କାଳ ସେ ଘରୁ ବାହାରୁନାହାନ୍ତି, ସେ ଘରେ ଅଛନ୍ତି, ଭିଡ଼ିଓ କନଫରେନ୍ସିଂରେ କାମ କରୁଛନ୍ତି। ଯଦି ତାଙ୍କ ବାସଭବନକୁ କିଛି ଗୋଟେ ଅକେଜନରେ କିଛି ଆଲାଉ କରାହେଲା, ତୁମେ କ'ଣ ଯାହାକୁ ପାରି ତାକୁ ଇଏ କରିଦେବ? କାଲି ସକାଳେ ତାଙ୍କ
ଭାୟା ମିଡ଼ିଆ ସମସ୍ତଙ୍କ ଉପରେ ତଦନ୍ତ ହବା ନିହାତି,
ନାଇଁ
ହଁ ଭାଇଆ।
ତଦନ୍ତ ଭାୟା ମିଡ଼ିଆ ହଁ ବହୁତ ହେଇଗଲା।
ତାହେଲେ ମଜଲିସ୍ ତାହେଲେ ସାରିବା।
ନିଶ୍ଚୟ।
ହଁ,
ହଁ ନିହାତି, ଏବେ ଡେରିରେ ହଉ ପଛେ ଯଦି ଆରମ୍ଭ ହେଇଯାଇଛି ଜନବିରୋଧୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତେବେ ଆଶା କରିବା ଯେଉଁ ଯାବତୀୟ ଛତୁଆ କେଳେଙ୍କାରୀ ହଉ, ଖଣି ଦୁର୍ନୀତି ହଉ, ବ୍ଲାକ୍ ରୋଜ୍ କଥା କୁହନ୍ତୁ, ଖଣି ଦୁର୍ନୀତି, ବାଲି
ହୁଁ, ଡାଲି ଦୁର୍ନୀତି ହଉ। ହୁଁ।
ଖଣି ବାଲି ସବୁ।
ଚୋରା, ପାଣି ଚୋରା, ସବୁ ଯାବତୀୟ ଦୁର୍ନୀତି, ସେ
ଆଜ୍ଞା, ଦୁର୍ନୀତିର ସୀମାହୀନ ଦୁର୍ନୀତି, ସୀମାହୀନ ଦୁର୍ନୀତି ହେଇଛି
ଆଗ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଯୋଉ ଦୁର୍ନୀତି ଚାଲିଛି
ସବୁ ଦପ୍ତରରେ ଯେଉଁ ଦୁର୍ନୀତି ହେଇଛି, ଆପଣଙ୍କ କହିବା
ଆଜ୍ଞା।
ସେଇଠୁ ଆରମ୍ଭ।
ଅନୁସାରେ ସବୁ ଜନବିରୋଧୀ ସବୁ
ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ।
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ଟିକେ ଅପେକ୍ଷା କରିବା, ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚାନ୍ସ ଦେବା ଯେ ମୁଖ୍ୟମନ୍ତ୍ରୀ ଆଗ ତାଙ୍କ ସଚିବଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ନା, ମୁଁ ଆଶାବାଦୀ, ମୁଁ ସେ ଆଶାବାଦୀ କହୁଛି ବା ଯାବତୀୟ ଜନବିରୋଧୀ କାର୍ଯ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏହା ଆଶା କରିବା। ତା ସହିତ ସବୁଠାରୁ ଆଜିର ଦିନରେ ଯେଉଁ ବଡ଼ ପ୍ରସଙ୍ଗ, ନୟାଗଡ଼ର ପରୀ ହତ୍ୟାକାଣ୍ଡ ମାମଲାରେ ଯେଉଁ ଲିଙ୍କ ଆସୁଛି ଅରୁଣ ସାହୁଙ୍କ ଭଳିଆ ବଡ଼ ଚେହେରାର, ସେଇଟା ବି ଗୋଟେ ଜନବିରୋଧୀ କାର୍ଯ୍ୟ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଁ ଆଶାବାଦୀ ଅଛି। ଆମେ ଆଶା କରୁଛୁ ସରକାର ନିହାତି କାର୍ଯ୍ୟାନୁଷ୍ଠାନ କରିବେ। ତେବେ ଆଜିର ଖଟିକୁ ଏଇଠି ରଖୁଛୁ, ପୁଣି ରବିବାର ଦେଖା ହେବ ଆଉ ଥରେ ମଜଲିସରେ। ରହୁଛୁ, ନମସ୍କାର।
ନମସ୍କାର।
ମଜଲିସ୍।